Okay, so today is your lecture number 1, simple decimal and fraction. Decimal and fraction. Okay. So slowly ତମେ ଏଟାକୁ ଦେଖ, ନମ୍ବର ସିଷ୍ଟମ ଯୋଉଟା ରହିଲା, ଯେଉଁମାନେ ଚାହୁଁଛ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ, ପ୍ରାକ୍ଟିସ୍ କର, ହେଲା, ଧୀରେ ଧୀରେ ପ୍ରାକ୍ଟିସ୍ କର। ସୋ ସବୁ କନସେପ୍ଟ ଗୁଡ଼ାକ ଫାଷ୍ଟ ସବୁ ବୁଝିଯାଅ, ତାପରେ ତମେ ଆଡ଼ଭାନ୍ସ ଲେଭେଲକୁ ଯିବ। ଆଉ ଷ୍ଟାର୍ଟିଂରୁ ତେଣୁକରି ତମକୁ ଟିକେ ପ୍ରୋବ୍ଲେମ୍ ହେବ, ତାପରେ ଧୀରେ ଧୀରେ ପ୍ରାକ୍ଟିସ୍ କର, ତାପରେ ତମେ ବି ପ୍ରୋ ହେଇଯିବ, ହେଲା। କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ଅଲରେଡ଼ି ଆନ୍ସର ଦେଇପାରୁଛନ୍ତି ଭଲରେ, ସେମାନେ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଧୀରେ ଧୀରେ ପ୍ରାକ୍ଟିସ୍ କର, ସ୍ଲୋଲି ତମର ରେସ୍ ଆସିବ। Okay, so simple decimal and ଫ୍ରାକ୍ସନ୍ରେ first ଆମେ ଦେଖିବା କ'ଣ ନା ଫ୍ରାକ୍ସନ୍ ଆମେ ଦେଖିବା ଫାଷ୍ଟ। ଓକେ, ତାପରେ ଆମେ ଯିବା ଡେସିମାଲ ଉପରକୁ, କିମ୍ବା fraction and decimal both are inter related, we can say. ତାହେଲେ ଫ୍ରାକ୍ସନ୍ କହିଲେ ଆମେ କ'ଣ ବୁଝିବା? What is the meaning of fraction? Okay, fraction କହିଲେ କ'ଣ ବୁଝିବା ନା ଅଲରେଡ଼ି ତମେ ରେସିଓ ଚାପ୍ଟର ଗୋଟେ ପଢ଼ିଥିଲ ଆଗରୁ, ସେଇଟାରେ ମଧ୍ୟ ତମେ ଦେଖିଥିଲ, ମଧ୍ୟ ଫ୍ରାକ୍ସନ୍ ତମର ଆସୁଥିଲା। ଯଦି କୌଣସି ଗୋଟେ ନମ୍ବରକୁ, if a number is represented in the form of p by q, a number is represented in the form of p by q, p by q form ଯଦି ଆମେ ଗୋଟେ ନମ୍ବରକୁ ଯଦି ଆମେ ରିପ୍ରେଜେଣ୍ଟ କରୁଛେ, ତାହେଲେ ୟାକୁ ଆମେ କ'ଣ କହିପାରିବା ନା ଗୋଟେ ଫ୍ରାକ୍ସନ୍ କହିପାରିବା, ଯେଉଁ ଜାଗାରେ କି ତମର where q is not equal to 0 ହେବା ଦରକାର, ବୁଝିଲା ତ? ସିମିଲାରଲି ତମେ ଏଇଟାକୁ ତମେ ଆଉ ଗୋଟେ ଇଏରେ ପଢ଼ିଥିଲ, ନମ୍ବର ସିଷ୍ଟମ ମଧ୍ୟ ଏଇଟା ପଢ଼ିଥିଲ, ପି ବାଇ କ୍ୟୁ ଫର୍ମାଟ୍, ତାକୁ କ'ଣ କୁହାଯାଏ? ପି ବାଇ କ୍ୟୁ ଫର୍ମାଟ୍ କ'ଣ କୁହାଯାଏ?
Rational number.
Rational numbers, very good. ତେଣୁକରି ଏ ଯେଉଁ ରାସନାଲ ନମ୍ବର ଯାହା ରହିଲା, ସେଇଟାକୁ ମଧ୍ୟ ଆମର ଏଠି କହିଲି କ'ଣ ଫ୍ରାକ୍ସନ୍ କହିଲି, ବା ପି ବାଇ କ୍ୟୁ ଫର୍ମାଟକୁ ଆମେ ଫ୍ରାକ୍ସନ୍ କହିଲି। ଓକେ, ସୋ ଏଠି ଆମେ କ'ଣ କରିବା ଦେଖ, q is not equal to 0, where p and q are positive integers, these are called your fraction. Positive ହେଇପାରିବ ତମର, ନେଗେଟିଭ ମଧ୍ୟ ହେଲେ ଚଳିବ। ସୋ ବଟ୍ ଫ୍ରାକ୍ସନ୍ ପାଇଁ ହେଲା ତମର କ'ଣ ପି ବାଇ କ୍ୟୁ ଫର୍ମାଟ୍ ହେବା ଦରକାର ନିହାତି। ହୋୟାର ତାହେଲେ ଯେଉଁ ଜାଗାରେ କି ତମେ ପି କି ତମେ କ'ଣ କହିବ ନା ପି କି ତମେ କହିବ ନ୍ୟୁମେରେଟର କହିବ, ନ୍ୟୁମେରେଟର। ସିମିଲାରଲି କ୍ୟୁ କୁ ତମେ କ'ଣ କହିବ? କ୍ୟୁ କୁ ଆମେ କ'ଣ କହିବା?
Denominator.
Denominator. Okay ଭାଇ ଦେଖ, ଏଠି ହେଲା ଯେଉଁ ପି ବାଇ କ୍ୟୁ ଫର୍ମାଟ୍ ରହିଲା, ପି ରହିଲା ନ୍ୟୁମେରେଟର, କ୍ୟୁ ରହିଲା ତମର ଡିନୋମିନେଟର, ଯେଉଁଟାକି ଓଡ଼ିଆରେ ତମେ ପଢ଼ିଥିଲ ଲବ ଆଣ୍ଡ ହର। ଡିନୋମିନେଟର ମାନେ ତଳେ ଯେଉଁଟା ରହୁଛି, ତେଣୁକରି ତା ନାଁ ହେଲା ସେ ହେଲା ହର, ଆଉ ଉପରେ ଯେଉଁଟା ରହିଲା ସେ ହେଲା ତମର ଲବ। ତ ଏଇଟା ହେଲା ତମର କ'ଣ ନା ପି ବାଇ କ୍ୟୁ ଫର୍ମାଟ୍ରେ ତମେ ଲେଖିଦେଲ, ଏ ହେଲା ନ୍ୟୁମେରେଟର, ଏ ହେଲା ତମର denominator. Let's take one example here. ମନେକର ଗୋଟେ ଆମକୁ ଦେଇଦେଇଛି 3/5 ଦେଇଦେଇଛି, ତାହେଲେ here 3/5ରେ ନ୍ୟୁମେରେଟର ତମକୁ ଯଦି ପଚାରିଲା କିଏ, ଦେଖ ଏତେ ସହଜ କ୍ୱେଶ୍ଚନ୍ ତ ଆସିବନି, ବଟ୍ ମାନେ ବେସିକ୍ରୁ ଯେହେତୁ ଆମେ ଯାଉଛେ, ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ କଭର ଅପ୍ କରିବା ନିହାତି ଦରକାର। ତାହେଲେ here ନ୍ୟୁମେରେଟର ହେଇଗଲା ତମର 3 and we can say denominator ହେଇଗଲା ଆମର କେତେ ନା 5 ହେଇଗଲା। କ୍ଲିୟର? କାହାର କିଛି ଡାଉଟ୍ ରହୁଛି? ଠିକ୍ ଅଛି। ନେକ୍ସଟ ସିମିଲାରଲି ଆଉ ଗୋଟେ ଯଦି ଆମେ ଏକ୍ଜାମ୍ପଲ୍ ଆମେ ନେବା, ମନେକର ନେଲେ ଆମେ 7/8 ନେଲି, ତାହେଲେ 7/8 ନେଲେ ତମର ସିମିଲାରଲି ନ୍ୟୁମେରେଟର ହେଇଗଲା ତମର କେତେ ନା 7 ହେଇଗଲା, ଆଣ୍ଡ ଡିନୋମିନେଟର ହେଇଗଲା ତମର କେତେ, ଡିନୋମିନେଟର ହେଇଗଲା ତମର କେତେ ନା 8 ହେଇଗଲା। So these are called your fractions. ଏଇଟାକୁ ହିଁ ଆମେ କ'ଣ କହିଲି? ଫ୍ରାକ୍ସନ୍ କହିଲି। ମନେକର let's take one example here. ମନେକର ଏଠି ଗୋଟେ ତମର ସର୍କଲ୍ ଅଛି। ଯଦି ଏ ସର୍କଲକୁ ଯଦି ଆମେ ହାଫ୍ କରୁଛେ ନା, ବେଳେବେଳେ ତମେ ମାନେ ଲେମ୍ବୁ କାଟିଥିବ, କମଳା କାଟିଥିବ, ତାକୁ କ'ଣ କରାଯାଏ ନା ଅଧା କରାଯାଏ ନା। ଯେତେବେଳେ ଅଧା କରାଗଲା, ଇଏ ହେଲା ଟୋଟାଲ ହେଲା କମ୍ପ୍ଲିଟ୍ ହେଲା ୱାନ୍ ପାର୍ଟ। ତାହେଲେ କମ୍ପ୍ଲିଟ୍ ହେଇଗଲା ତମର କ'ଣ ନା ୱାନ୍ ପାର୍ଟ। ତାକୁ ଯେତେବେଳେ ତମେ ଅଧା କରିଦେଲ, ତାହେଲେ ଏଇଟା ବର୍ତ୍ତମାନ କେତେଟା ପାର୍ଟରେ କନଭର୍ଟ ହେଇଗଲା ନା ଦୁଇଟା ପାର୍ଟରେ କନଭର୍ଟ ହେଇଗଲା। ଯଦି ତମେ ଗୋଟିଏ ପାର୍ଟକୁ ସେଠି ଯେତେବେଳେ କନସିଡର କରିବ, ତାହେଲେ ଏ ଜାଗାରେ ଆମେ ତାକୁ କହିବା 1/2 କହିବା। ମୁଁ ଆଉଥରେ କହୁଛି ଦେଖ, ଫୁଲ୍ ଥିଲା ଗୋଟିଏ ପାର୍ଟ, ଆମେ ଗୋଟିଏ ପାର୍ଟକୁ ତମେ ତାକୁ ଅଧା କରିସାରିଲା ପରେ ଆମେ ଗୋଟେ ପାର୍ଟକୁ ନେଇଗଲି, ତାହେଲେ ଏଇ ଯେଉଁ ଅଧା ପାର୍ଟକୁ ଆମେ ନେଇଗଲି ତାକୁ ଆମେ କେତେ କହିବା ନା ତାକୁ କହିବା 1/2, ମାନେ ଦିଭାଗ କଲି, ଦିଭାଗରୁ ଆମେ ଭାଗେ ନେଲି। So this is also called a fraction. ନା ସିମିଲାରଲି ଯଦି ଆମେ ଏଇଟାକୁ ଯଦି ଏଭଳିଆ ଯଦି ପାର୍ଟିସନ୍ କରିପାରିଥାନ୍ତି, ତାହେଲେ ଚାରି ଭାଗରୁ ଆମେ କ'ଣ ନେଲି? ଭାଗେ ନେଲି। Then here we can say 1/4. So these are also called your fraction. ଯେତେବେଳେ ଗୋଟେ ୟୁନିଟ୍ ରହିଲା, ଯେତେବେଳେ କମ୍ପ୍ଲିଟଲି ସେଟଅପ୍ ଗୋଟେ ୟୁନିଟ୍ ରହିଲା, ସେଥିରୁ ଆମେ କ'ଣ କଲି ନା ଗୋଟିଏ ପାର୍ଟକୁ ଆମେ ବାହାରକୁ ଆଣିଦେଲି, ତେଣୁକରି that is called your 1/4. Okay, ଯଦି ତମେ ଏଇ କଣ୍ଡିସନରେ ତମେ ଯଦି ତିନିଟାକୁ ଯଦି ନେଇଯାଇଥାନ୍ତ, ଯଦି ତମେ ଏଇ କଣ୍ଡିସନରେ, let's take one more circle here, ଯଦି ଏଇ କଣ୍ଡିସନରେ ଯଦି ତମେ ତିନିଟାକୁ ନେଇଥାନ୍ତ ମାନେ ଏଇଟାକୁ ବି ନେଇଥାନ୍ତ, ଏଇଟାକୁ ନେଇଥାନ୍ତ, ଏଇଟାକୁ ନେଇଥାନ୍ତ, ଏଇଟା, ତାହେଲେ ଯଦି ତିନିଟାକୁ ନେଇଥାନ୍ତା, ତାହେଲେ ଏଇ ଜାଗାରେ ତମର ଫ୍ରାକ୍ସନ୍ କେତେ ଆସିଥାନ୍ତା ନା 3/4।
ଟୋଟାଲ ଚାରି ଭାଗ ଆମେ କରିଥିଲେ, ଚାରି ଭାଗରୁ ଆମେ ତିନି ଭାଗ ନେଲି, ତେଣୁକରି 3/4 ହେଇଗଲା fraction. Clear? Any doubt up to this? Very good. So next ହେଲା ତମର କ'ଣ କହୁଛି ଦେଖ ନା, ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ରାକ୍ସନ୍ ତମର ଅଛି ନା। ଗୋଟାକୁ ଆମେ କହିବା କ'ଣ ନା ସିମ୍ପଲ୍ ଫ୍ରାକ୍ସନ୍। ଫାର୍ଷ୍ଟ ଆମେ ଦେଖିବା ସିମ୍ପଲ୍ ଫ୍ରାକ୍ସନ୍। ସିମ୍ପଲ୍ ଫ୍ରାକ୍ସନ୍ କୁ ମଧ୍ୟ ଆମେ କହିପାରିବା କ'ଣ ନା ଭଲଗର ଫ୍ରାକ୍ସନ୍ ମଧ୍ୟ ଆମେ ଆକୁ କହିପାରିବା। ୟାର ଆଉ ଗୋଟେ ନାଁ ହେଲା ତମର vulgar fraction, VULGAR fraction. ଦେଖ ଭାଇ, ବହୁତ ସିମ୍ପଲ୍ ପାଠ। ସିମ୍ପଲ୍ ଫ୍ରାକ୍ସନ୍ ତମେ କାହାକୁ କହିବ ନା ଯଦି କୌଣସି ଗୋଟେ ଫ୍ରାକ୍ସନ୍ରେ ଡିନୋମିନେଟର ତମର 10 ହେଇନଥିବ, 10 କିମ୍ବା 10ର ପାୱାର, 10, 100, 1000, ଲକ୍ଷ, 10ର power, if in a fraction, if or ଆମେ ଲେଖିପାରିବା ଏ ଜାଗାରେ ଯଦି ଡେଫିନେସନ୍ ଲେଖିବାକୁ ଚାହିଁବା ଆମେ ଲେଖିପାରିବା the fraction which has denominator, which has a denominator other than power of 10, power of 10, other than power of 10 ର ମାନେ କ'ଣ ନା 10, 100, 1000 ଏଗୁଡ଼ା ସବୁ ଛାଡ଼ିଦେଲା ପରେ ଆଉ ଯିଏ ତମର ରହିଲା, ବୁଝିଲା ତ? ଆଉ ଯିଏ ତମର ରହିଗଲା। ଭାଇ ଦେଖ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା କ'ଣ ତମର ନା ଯେତେବେଳେ ଡିନୋମିନେଟର ତମର ଯଦି 10 ନ ରହିବ ତାକୁ ଆମେ କ'ଣ କହିବା ନା ସିମ୍ପଲ୍ ଫ୍ରାକ୍ସନ୍ କହିବା, କିମ୍ବା ତାକୁ ଆମେ କହିପାରିବା ନା ଭଲଗର ଫ୍ରାକ୍ସନ୍ ମଧ୍ୟ ଆମେ ତାକୁ କହିପାରିବା। ତାହେଲେ ଏକ୍ଜାମ୍ପଲ୍ରେ ଆମେ କ'ଣ ନେଇପାରିବା? ଆମେ କହୁଛେ 10 ନେବାନି, ତାହେଲେ ଆମେ ଯାହା ବି ନେଲେ ଚଳିବ। 3/5 ହେଇପାରିବ, 7/11 ହେଇପାରିବ, ତମର 8/13 ହେଇପାରିବ, ଯାହା ହେଇପାରିବ। ବଟ୍ 9/10 ହେଇପାରିବ କି? 9/10 ହେଇପାରିବ କି କୁହ? ହବ ନା ହବନି? ଇଏ ଗୋଟେ ତମର ସିମ୍ପଲ୍ ଫ୍ରାକ୍ସନ୍ ହବ ନା ହବନି? So this will be not considered as a simple fraction. Question ତମର ପକେଇବ, which of the following is not simple fraction, not simple fraction, or which of the following is not vulgar fraction? Option A ହେଇଗଲା ତମର 3/5, ଅପସନ୍ ବି ହେଇଗଲା ତମର 7/11, ଅପସନ୍ ସି ହେଇଗଲା ତମର 9/15, ଅପସନ୍ ଡି ହେଇଗଲା ତମର 3/10। ତାହେଲେ which of the following is not the simple fraction? କୋଉଟା ତମର ସିମ୍ପଲ୍ ଫ୍ରାକ୍ସନ୍ ନୁହଁ? 9/10। ବୁଝିଲା ତ?
Sir, D.
Very good. So 9 by sorry 3 by 10 is not the simple fraction. We can say option D is the correct answer. Clear? ତାହେଲେ similarly जो types of a simple fraction ଅଛି ନା, there are different types of simple fractions are there. Types of simple fraction, simple fraction, okay. ପୁରା ବେସିକରୁ ଆମେ ଦେଖୁଛି, ଏ ଜାଗାରେ କିଛି ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଆମେ ଗୋଟିଏ ଆଡ଼ୁ ଷ୍ଟ୍ରଙ୍ଗ କରିବା। ଏଗୁଡ଼ା ଯେତେବେଳେ ତୁମର ଥରେ ହେଇଯିବ, ତାପରେ ତୁମେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖୁଛ ଦେଖ, ତୁମକୁ ଇଜି ଲାଗିବ। କାହିଁକିନା ସେତେବେଳେ ସେମାନେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ନା, ସେ ଏକାଥରକେ ତୁମର ପ୍ରପର ଇମ୍ପ୍ରପର କିଛି କିଛି କହି କହି ଚାଲିବେ, ଯେଉଁଟାକି ତୁମେ ଧରିପାରିବନି। ସେଥିଲାଗି ଆମେ ବେସିକରୁ ନେବା। ବେସିକରୁ ନେଇଗଲା ପରେ ତୁମେ ଆଡ଼ଭାନ୍ସ ଅଟୋମେଟିକ୍ ପଳେଇବ। ଟାଇପ୍ସ ଅଫ୍ ସିମ୍ପଲ୍ ଫ୍ରାକ୍ସନ୍ ମାନେ କ'ଣ କ'ଣ ତୁମର ସିମ୍ପଲ୍ ଫ୍ରାକ୍ସନ୍ ଅଛି ନା ଦେଖ ଭାଇ, ଫାର୍ଷ୍ଟ ହେଇଗଲା ତୁମର ଗୋଟେ proper fraction. Proper fraction, proper fraction ଆମେ କାହାକୁ କହିବା ନା ଯଦି କୌଣସି ଗୋଟେ ଫ୍ରାକ୍ସନ୍ରେ, ଯଦି ତୁମର କୌଣସି ଗୋଟେ ଫ୍ରାକ୍ସନ୍ରେ ନ୍ୟୁମେରେଟର ଯଦି ଲେସ୍ ଦ୍ୟାନ୍ ଡିନୋମିନେଟର ରହିଲା, numerator is less than denominator ହୁଏ, ତାହେଲେ ତାକୁ ଆମେ କ'ଣ କହିବା ନା ଗୋଟେ ମାନେ ପ୍ରପର ଫ୍ରାକ୍ସନ୍ କହିବା। ବୁଝିଲା ତ? ଏତିକି କେବଳ ମନେ ରଖ, numerator is less than denominator. ତାହେଲେ ଏକ୍ଜାମ୍ପଲରେ ଆମେ ନେଇପାରିବା। ଏକ୍ଜାମ୍ପଲ ହେଇଗଲା ତମର ନ୍ୟୁମେରେଟର ସବୁବେଳେ ତମର ଅଧିକା ରହିବ, ଡିନୋମିନେଟର କମ୍ ରହିବ। 1/2 ହେଇପାରିବ, 3/5 ହେଇପାରିବ, 7/9 ହେଇପାରିବ। So these are called your କ'ଣ ନା ପ୍ରପର ଫ୍ରାକ୍ସନ୍। ସିମିଲାରଲି ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ନା ନେକ୍ସଟ ଆମେ ଦେଖିବା କ'ଣ, ଏଇଟା ହେଲା ତମର ପ୍ରପର ଫ୍ରାକ୍ସନ୍। ସିମିଲାରଲି ଆଉ ଗୋଟେ ତମର ଅଛି କ'ଣ ନା improper fraction. Improper, okay, improper, improper ହେଇଗଲା ତମର କ'ଣ ଇନପ୍ରପର ଫ୍ରାକ୍ସନ୍। ତାହେଲେ ଏ ଜାଗାରେ ତମର କ'ଣ ହେଇଯିବ ନା ଏ ଜାଗାରେ ଠିକ୍ ୟାର ଉଲ୍ଟାଟା ହେଇଯିବ। ଡିନୋମିନେଟର ହେଇଯିବ ତମର କ'ଣ, we can say numerator of a fraction is greater than the denominator. ଏଇଟା ଯାହା ଅଛି ତାର ଠିକ୍ ଉଲ୍ଟାଟା ଏଇଟା। Numerator is greater than denominator. Okay, so ଏଠି ହେଇଗଲା ଏକ୍ଜାମ୍ପଲ୍ ହେଇଗଲା ତମର କ'ଣ ଦେଖ, numerator must be greater than। ତାହେଲେ ଏଠି ଆମେ ଲେଖିପାରିବା 5/3 ଲେଖିପାରିବା, 9/7 ଲେଖିପାରିବା, 13/11 ଲେଖିପାରିବା। So these are called your improper fraction. Question ତମର କ'ଣ ପକେଇବ? କ୍ୱେଶ୍ଚିନ୍ ତମର ପକେଇବ ଯେ କ୍ୱେଶ୍ଚିନ୍ ପକେଇବ which of the following is proper fraction, which of the following is proper fraction? Option A ତମର ଦେଇଦେଇଥିବ, which of the following is the proper fraction ତମର ଦେଇଦେଇଥିବ। ଅପସନ୍ ଏ ହେଇଗଲା ମନେକର 11/8, ଅପସନ୍ ବି ହେଇଗଲା ତମର 7/5, ଅପସନ୍ ସି ହେଇଗଲା ତମର 3/5, ଅପସନ୍ ଡି ହେଇଗଲା ତମର ନନ୍ ଅଫ୍ these. କୋଉଟା ହବ?
3/5.
Very good. C by 5 ମାନେ ସି ହେଇଗଲା ତମର correct answer. 3/5 is the proper fraction. କାହିଁକି ନା ଏ ଜାଗା numerator is less than denominator ଅଛି। କ୍ଲିୟର? ଦେଖ ଭାଇ, ସିମିଲାର ମ୍ୟାନରରେ ଆମେ ନେକ୍ସଟ ଆଉ ଗୋଟେ ଦେଖିବା କ'ଣ ନା, ସିମିଲାରଲି ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ପଚାରିଲା ତମକୁ, which of the following is improper fraction, improper fraction, which of the following is improper fraction? Option ହେଇଗଲା ତମର, ଅପସନ୍ ଏ ହେଇଗଲା ତମର 1/2, ଅପସନ୍ ବି ହେଇଗଲା ତମର 0.1, ଅପସନ୍ ସି ହେଇଗଲା ତମର 1.32, ଅପସନ୍ ଡି ହେଇଗଲା ତମର ନନ୍ ଅଫ୍ these.
Not all.
କେତେ ହବ? କୋଉଟା ହବ? କୋଉଟା ହବ କୁହ? None of these.
C.
C is the correct answer. Very good. C is the correct answer. ଦେଖ ଭାଇ, ଏଠି ଟିକେ ମୁଁ ତୁମକୁ ଦିମାଗ ଲଗାଇବା ପାଇଁ ଏ କ୍ୱେଶ୍ଚିନ୍ଟା ସେଥିଲାଗି ଦେଇଥିଲି। ଦେଖ ଭାଇ, ସବୁବେଳେ ଗୋଟେ ଜିନିଷ ଏ ଜାଗାରେ ମନେ ରଖ, ଏଇ କ୍ୱେଶ୍ଚିନ୍ କଲା ପରେ ଗୋଟେ କନସେପ୍ଟ ଆମେ ଏଠି ମନେ ରଖିବା। ଯେତେକ ପ୍ରପର ଫ୍ରାକ୍ସନ୍ ରହିବ ନା, for all proper fraction, decimal value, decimal of proper fraction, decimal values must be less than 1. ଭଲରେ ମନେ ରଖ, less than 1, must be less than 1. ଯେତକ ପ୍ରପର ଫ୍ରାକ୍ସନ୍ ରହିଲା ତାଙ୍କର ଭ୍ୟାଲୁ ସବୁବେଳେ କ'ଣ ହବ ନା ଡେସିମାଲ ଭ୍ୟାଲୁଟା ତମର ଲେସ୍ ଦ୍ୟାନ୍ 1 ହବ। ଇମ୍ପ୍ରପର ଫ୍ରାକ୍ସନ୍ ପାଇଁ decimal values must be greater than 1, greater than 1. କ'ଣ ପାଇଁ ଏଇଟା ଏମିତି ହେଲା? ଦେଖ ଭାଇ, ମୁଁ କହିଦେଉଛି, ଆରାମସେ କହିଦେଉଛି। ଦେଖ, ତମକୁ କ'ଣ କୁହାହେଲା ଏକ୍ଜାମ୍ପଲରେ ନା, ତମକୁ ଏକ୍ଜାମ୍ପଲ ଦେଲେ ନ୍ୟୁମେରେଟର କମ୍ ରହିବ, ଡିନୋମିନେଟର ବଡ଼ ରହିବ। ତାହେଲେ ନ୍ୟୁମେରେଟର ଯଦି କମ୍ ରହିଲା, ଡିନୋମିନେଟର ଯଦି ବଡ଼ ରହିଲା, ୟାକୁ ଯଦି ଆମେ ଡେସିମାଲରେ କନଭର୍ଟ କରିବା, ଡେସିମାଲ ପଢ଼ା ହେଇନି, ଫିର୍ ବି ମୁଁ ତମକୁ ଏବେ କହିଦେଉଛି, କାହିଁକିନା ଆଗକୁ ଆମେ ଡେସିମାଲ ପଢ଼ିବା। ୟାର ଭ୍ୟାଲ୍ୟୁ ଆସିବ, କାଲକୁଲେଟର ମାରିକି ଦେଖ, 0.5। ୟାର ଭ୍ୟାଲ୍ୟୁ ଦେଖ 0.6। ୟାର ଭ୍ୟାଲ୍ୟୁ ଦେଖ ତମର ଆସିବ 9 9 ସତା କେତେ, 63 ନା, 0.77, something like that it will come. ତାହେଲେ ଇଏ ସବୁତକର ଭ୍ୟାଲ୍ୟୁ ଦେଖ, ଯେତକ ବି ତମେ ପ୍ରପର ଫ୍ରାକ୍ସନ୍ ଦେଖିବ, ଇଏ ଡେସିମାଲ ଭ୍ୟାଲ୍ୟୁ ସବୁତକ ତମର ହେବ ଲେସ୍ ଦ୍ୟାନ୍ 1 ହେବ। ଯଦି ଲେସ୍ ଦ୍ୟାନ୍ 1 ଅଛି, ତାହେଲେ that is a proper fraction. ଇଏ ସବୁତକ ଜାଗା ଜାଗା ଦେଖ, ଏଠି ହେଲା ତମର କେତେ? 50 ଡିଭାଇଡ୍ ବାଇ 3 ହେଇଗଲା 1.66। ଏଠି ହେଲା ତମର ସିମିଲାରଲି 90 ହେଇଗଲା, ଏଇଟା କେତେ ହେଲା ତମର 1.2, ତାପରେ ହେଲା ତମର 8, something like that it will come. Similarly ଏଇଟା ମଧ୍ୟ ତମର 1 point something it will come. All cases value is greater than 1. ତେଣୁକରି ଇମ୍ପ୍ରପର ଫ୍ରାକ୍ସନ୍ ପାଇଁ ଭ୍ୟାଲୁଟା ଗ୍ରେଟର ଦ୍ୟାନ୍ 1 ରହିବ, ପ୍ରପର ଫ୍ରାକ୍ସନ୍ ପାଇଁ ଭ୍ୟାଲୁଟା ଲେସ୍ ଦ୍ୟାନ୍ 1 ରହିବ। ଛୋଟ ଛୋଟ ଷ୍ଟେପ୍ ବହୁତ ହେଲ୍ପ କରିବ ତମେ ନିଜେ। ଦେଖ ନା, ଏଠି ଆମେ କ'ଣ କଲି ନା ଫ୍ରାକ୍ସନକୁ ଡେସିମାଲରେ କନଭର୍ଟ କରିଦେଲି, ଏଠି ମଧ୍ୟ ଫ୍ରାକ୍ସନକୁ ଆମେ ଡେସିମାଲରେ କନଭର୍ଟ କରିଦେଲି। କ୍ୱେଶ୍ଚିନ୍ ତମର ସେୟା ଦେଇଛି। ଦେଖ, ଦୁଇଟାକ ଦେଇଛି ଲେସ୍ ଦେନ୍ 1ରେ, ଗୋଟେ ଦେଇଛି ଗ୍ରେଟର ଦେନ୍ 1ରେ। Obviously this is the correct answer for the improper fraction. ତମେ ବର୍ତ୍ତମାନ କହିବ, ନାଇଁ ସାର୍, ମୋର ମାନେ ଇଚ୍ଛା ହେଉନି, ମୁଁ ମାନିବିନି, ଆପଣ ଯାହା କହୁଛନ୍ତି ସେଇଟା ଭୁଲ କହୁଛନ୍ତି। ଦେଖ ଭାଇ, କିଛି ମନ ଦୁଃଖ କରନି। ଗୋଟେ କନସେପ୍ଟ ଅଛି, ୟାପରେ ଆମେ ପଢ଼ିବା decimal to fraction conversion. Decimal to fraction କନଭର୍ସନରେ କ'ଣ ହୁଏ ନା ଯେଉଁ ତମର ଏଠି ପଏଣ୍ଟ ଥିଲା, ସେ ପଏଣ୍ଟଟାକୁ ଯଦି ଆମେ ହଟେଇବାକୁ ଚାହିଁବା, 132 divided by 100, already ଛୋଟ ପିଲାବେଳେ ପଢ଼ିଛ, ପଞ୍ଚମ ଷଷ୍ଠରେ ପଢ଼ିଥିବ ଏଇଟା, 132 by 100। ଯଦି ଆକୁ ଆମେ କାଟିବାକୁ ଚେଷ୍ଟା କରିବା, ଯଦି ଆମେ କାଟିବା ତାହେଲେ କାଟିଲେ ଦୁଇରେ କାଟିଦିଅ। ଦୁଇରେ କାଟିଲା ପରେ ଏଇଟା କେତେ ହେଲା ତମର? 66 ହେଇଯିବ। 66 ଡିଭାଇଡ୍ ବାଇ କେତେ ହେଲା? 50 ହେଇଗଲା। ଆଉ ଥରେ ଦୁଇରେ କାଟିଦିଅ, ରହିଲା 33 ଡିଭାଇଡ୍ ବାଇ 25। ତାହେଲେ ଦେଖ ଭାଇ, 33 ଆଉ 25ରେ ନ୍ୟୁମରେଟର କିଏ ହେଇଗଲା ତମର? 33। ଡିନୋମିନେଟର କିଏ ହେଇଗଲା ତମର? 25। ତାହେଲେ obviously we can say 33 is greater than ଇଏ 25, that means it is a improper fraction. କିମ୍ବା ଏଇ ଜାଗାରେ ମଧ୍ୟ ତମେ କହିପାରିଥାନ୍ତ 132 is greater than 100, so it is also called improper fraction. ଛୋଟ ଛୋଟ ଜିନିଷ ଭଲରେ ମାଇଣ୍ଡରେ ରଖ, କ'ଣ ଆକ୍ଚୁଆଲି ପାଠ କହୁଛି, ବୁଝିଲା ତ? ଦେଖ ଭାଇ, ନେକ୍ସଟ ଆମେ କ'ଣ ଦେଖିବା ନା ନେକ୍ସଟ କ'ଣ କହୁଛି ତମକୁ ନା ଲାଇକ୍ କ'ଣ ନା like and unlike fractions, like and unlike fractions. Next ହେଲା ଆମର ଲାଇକ୍ ଫ୍ରାକ୍ସନ୍। ଲାଇକ୍ ଫ୍ରାକ୍ସନ୍ ତମର କ'ଣ କହୁଛି ଦେଖ ନା the fraction whose denominators are same, these are called your like fractions. If denominators are same, ଯଦି କୌଣସି ଏମିତି କିଛି ଫ୍ରାକ୍ସନ୍ ତମେ ଦେଖିଲ, ଯଦି କୌଣସି ଫ୍ରାକ୍ସନ୍ ଦେଖିଲ ଯୋଉଥିରେ କି ତମର ଡିନୋମିନେଟର ସେମ୍ ଥିବ, so these are called your like fractions. So these are called your like fractions. These are called your like fraction. ତା ଲାଇକ୍ ଫ୍ରାକ୍ସନରେ କ'ଣ ହବ ନା ଡିନୋମିନେଟର ମଷ୍ଟ ବି ସେମ୍ ରହିବ। ଯଦି ଡିନୋମିନେଟର ଡିଫରେଣ୍ଟ ରହିବ, that is your unlike fraction, that will discuss later. ଦେଖ ଭାଇ, ଡିନୋମିନେଟର ତମର ସବୁ ଜାଗାରେ ସେମ୍ ରହିବ, ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଏ ଜାଗାରେ। କୁହ, ତମେ କୁହ, ଦୁଇଟା ଏକ୍ଜାମ୍ପଲ୍ କୁହ, ନିଜେ ନିଜେ କୁହ, କିଛି ବି କୁହ। 2/7, 3/7, 4/7, 8/7, ତାପରେ 9/7, ଏ ସବୁତକ ତମର କ'ଣ ହେଇଯିବ ନା ଲାଇକ୍ ଫ୍ରାକ୍ସନ୍ ହେଇଯିବ। ବଟ୍ ଜେନେରାଲି ଯେତେବେଳେ ଆମର ଫ୍ରାକ୍ସନ୍ ଯେତେବେଳେ ଆମେ ଲେଖୁଥାଉ, ସେତେବେଳେ ତମର ଇମ୍ପ୍ରପର ଫ୍ରାକ୍ସନ୍ଟାକୁ ଆମେ ସବୁବେଳେ ଆଭଏଡ଼ କରିବା। କାହିଁକି ନା ଇମ୍ପ୍ରପର ଫ୍ରାକ୍ସନ୍ଟାକୁ ଆମେ ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା, କିମ୍ବା ତାକୁ ଆମେ ଆଭଏଡ଼ କରିବା, କିମ୍ବା ତାକୁ ଡେସିମାଲରେ ମଧ୍ୟ କନଭର୍ଟ କରିପାରିବା। ସେଥିଲାଗି ଏକ୍ଜାମ୍ପଲ୍ ଭାବରେ ତମେ ଏଇ ତିନିଟାକୁ କନସିଡର କର, ବେଟର ହେବ। ବୁଝିଲା ତ? କାହିଁକି ଆମେ ଏଟାକୁ ଆଭଏଡ଼ କରିବା ନା these are the improper fractions, ବୁଝିଲା ତ? ସେଥିଲାଗି ଆକୁ ଆମେ ଆଭଏଡ଼ କରିବା ଯେଉଁ ଜାଗାରେ ନ୍ୟୁମରେଟର ଗ୍ରେଟର ଦାନ୍ ଡିନୋମିନେଟର ଅଛି। So that is called improper. We can write here this here improper. ଦେଖ, ସମସ୍ତେ ସମସ୍ତଙ୍କ ସହିତ ଲିଙ୍କ ଅଛନ୍ତି, ବୁଝିଲା ତ? ଇଏ ହେଲା ଇମ୍ପ୍ରପର ଫ୍ରାକ୍ସନ୍, ଆଉ ଇଏ ହେଲା ତମର କ'ଣ ନା ପ୍ରପର ଫ୍ରାକ୍ସନ୍। ପ୍ରପର ଫ୍ରାକ୍ସନ୍, ବାସ୍ ସିମ୍ପଲ। ନେକ୍ସଟ ହେଇଗଲା ତମର ଭାଇ କ'ଣ ଦେଖ, ଲାଇକ୍ ଗଲା ପରେ ତାପରେ ଆମେ କ'ଣ ଦେଖିବା? Unlike fractions. Unlike fractions, unlike fraction ଆମେ କାହାକୁ କହିବା? ଦେଖ, ଅନଲାଇକ୍ କାହାକୁ କହିବା ନା if denominators are different, if denominators are different, ତାହେଲେ this is called your unlike fraction. ତାହେଲେ ଏକ୍ଜାମ୍ପଲ୍ ଆମେ ନେବା, ଡିନୋମିନେଟର ଡିଫରେଣ୍ଟ ହେବା ଦରକାର। ଯାହା ବି ଏକ୍ଜାମ୍ପଲ୍ ତମେ ଦେଇପାରିବ, 2/3, 8/7, 6/11, ଯାହା ବି ତମେ ନେଇପାରିବ, ବୁଝିଲା ତ? So these are called your denominators are different means it is called as a unlike fractions. Clear ହେଲା କି? ଲାଇକ୍ କ'ଣ, ଅନଲାଇକ୍ କ'ଣ କ୍ଲିୟର ହେଇଗଲା। ନେକ୍ସଟ ଭାଇ ଆମେ କ'ଣ ଦେଖିବା ଦେଖ, ନେକ୍ସଟ ଭାଇ ଆମେ କ'ଣ ଦେଖିବା? ହଁ, ଗୋଟେ କ୍ୱେଶ୍ଚିନ୍ ତମକୁ କହୁଛି ଦେଖ, ଲାଇକ୍ ଅନଲାଇକ୍ ଉପରେ ଗୋଟେ କ୍ୱେଶ୍ଚିନ୍ କହୁଛି ଦେଖ। Which of the following is odd from the given fractions? Given fractions ଦେଇଦେଲା ତମର, ମନେକର ଦେଇଦେଲା 2/7, 2/7 ନେବାନି, 2/11 ନେବା, 2/11, 3/11, 5/11, ଆଉ ହେଇଗଲା ତମର କେତେ ନା ଆଉ ଗୋଟେ ମନେକର ଦେଇଦେଲା ତମର 2/3। ଅପସନ୍ ସିମିଲାର ଦେଇଦେଇଥିବ ତମର, ଅପସନ୍ ତମର ଦେଇଦେଇଥିବ ସବୁତକ।
ଦୁଇ ବାଇ ତିନି।
ୟାକୁ ଯଦି ଅପସନ୍ ତମେ ନେବା ପାଇଁ ଯଦି ଚାହିଁବ, ଅପସନ୍ ମଧ୍ୟ ନେଇପାରିବ। 2/11, ଅପସନ୍ ବି ହେଇଗଲା ତମର 3/11, ଅପସନ୍ ସି ହେଇଗଲା ତମର 5/11, ଅପସନ୍ ଡି ହେଇଗଲା ତମର 2/3। ତାହେଲେ ଆଙ୍କ ଭିତରୁ କିଏ ଅଲଗା, ଅଡ୍ କିଏ? ଅଡ୍ କହିଛି, ଅଡ୍ ମାନେ ଯିଏ ଆଙ୍କ ସହିତ ମିଶୁନଥିବ। ସୋ 2/3 is the odd different to the others, ବୁଝିଲା ତ? କାହିଁକିନା ଇଏ ସବୁତକ ହେଲା ତମର ଲାଇକ୍ ଫ୍ରାକ୍ସନ୍, ଇଏ ହେଲା ଗୋଟେ ଅନଲାଇକ୍ ଫ୍ରାକ୍ସନ୍, ତେଣୁକରି ଇଏ ଆଙ୍କ ସହିତ ମିଶୁନି, ତାମାନେ ଇଏ ହେଲା ତମର ଅଡ୍, ଅଡ୍ ମ୍ୟାନ୍ ଆଉଟ୍। ଚାଲ, ନେକ୍ସଟ କ'ଣ କହୁଛି ଦେଖ, ନେକ୍ସଟ କ'ଣ କହୁଛି ଦେଖ ନା ଦେଖ, ନେକ୍ସଟ ହେଲା ତମର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ସରି, କ୍ୱେଶ୍ଚିନ୍ କାହିଁ ଲେଖିଲେ, ଏଇଟା statement. Equivalent fraction, equivalent fraction. Equivalent ମାନେ ଅଦରୱାଇଜ ତାକୁ ଆମେ କହିପାରିବା ମଧ୍ୟ ଇକ୍ୱାଲ ଫ୍ରାକ୍ସନ୍ ମଧ୍ୟ କହିପାରିବା। Equivalent or we can say equal fraction ମଧ୍ୟ ତାକୁ ଆମେ କହିବା। The fraction whose values are same, the fraction whose values are same, values are same. ଯୋଉ ଫ୍ରାକ୍ସନରେ ଭ୍ୟାଲ୍ୟୁ ଗୁଡ଼ାକ ତମର ସମାନ ଥିବ, ତାହେଲେ ତାକୁ ଆମେ କ'ଣ କହିବା? Whose values are same is called equivalent fraction, is called equivalent fraction. Okay, is called equivalent fraction. Just like ଆମେ ଗୋଟେ example ନେଇପାରିବା। You can take one example here. 2/3। Similarly ଆମେ ଏଠି କହିପାରିବା equivalent fraction ନା 4/6। Similarly ଆମେ ଏଠି କହିପାରିବା 8/12। Similarly 16/24। ସବୁତକର ଭ୍ୟାଲୁ ଦେଖ ଇକ୍ୱାଲ 2/3। ୟାକୁ କାଟିଦିଅ 2/3, ୟାକୁ କାଟିଦିଅ 2/3, ୟାକୁ କାଟିଦିଅ 2/3। All values are same. ଯେତେବେଳେ ଅଲ୍ ଭ୍ୟାଲ୍ୟୁ ଯେତେବେଳେ ତମର କୌଣସି ଗୋଟେ ଫ୍ରାକ୍ସନରେ ସମାନ ରହିଲା, ତାକୁ ଆମେ equivalent or we can say equal fraction ମଧ୍ୟ ଆମେ ତାକୁ କହିପାରିବା। ବୁଝିଲା ତ? କିଛି ବି ଅସୁବିଧା ହେବ ନାହିଁ। ନେକ୍ସଟ କ'ଣ କହୁଛି ଦେଖ। ନେକ୍ସଟ ହେଲା ତମର compound fraction. Compound fraction, compound ଫ୍ରାକ୍ସନରେ ଭାଇ ତମକୁ କ'ଣ କହିଲା ନା ଯଦି କୌଣସି ଗୋଟେ ଫ୍ରାକ୍ସନଟା ତମର ଥିବ in which numerator or denominator or both are in the fraction, either numerator or denominator or both are the fraction, a fraction in which numerator or denominator or both are in fraction, or both are in fraction, okay, is called compound fraction, compound fraction, okay. ତାକୁ ଆମେ କ'ଣ କହିବା ନା କମ୍ପାଉଣ୍ଡ ଫ୍ରାକ୍ସନ କହିବା। ଜଷ୍ଟ ଏକ୍ଜାମ୍ପଲ, ଆଇଦର ନ୍ୟୁମରେଟର ରହିବ ଅର୍ ଡିନୋମିନେଟର ରହିବ ଅର୍ ବୋଥ୍ ରହିବ। କ'ଣ ରହିବ ନା ଫ୍ରାକ୍ସନ ଭାବରେ ରହିବ। ଜଷ୍ଟ ଗୋଟେ ଆମେ example 2 divided by 3 by 11. So this is called a ଜାଗାରେ ଡିନୋମିନେଟରକୁ ଦେଖ ତମେ, ଇଏ ଗୋଟେ ଫ୍ରାକ୍ସନ ଟର୍ମ ରହିଲା। ସିମିଲାରଲି ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା ଏଠି। ମନେକର ଏଠି ଆମେ ନେଇଗଲେ 4/11 divided by 5. So this is also called compound fraction. Similarly ଆଉ ଗୋଟେ ଆମେ ନେଇପାରିବା, ବୋଥ୍ ଆମେ ନେବାକୁ ଯଦି ଚାହିଁବା, ସୋ 3/11, ଇଏ ଗଲା ମନେକର 5/17। So these all are called your compound fractions. Compound fraction କ'ଣ ହେଲା ନା either denominator or numerator or both ରେ ଯଦି ଫ୍ରାକ୍ସନ ଟର୍ମ ରହିଲା, ତାହେଲେ ତାକୁ ଆମେ କମ୍ପାଉଣ୍ଡ ଫ୍ରାକ୍ସନ କହିପାରିବା। ଆଉ କମ୍ପାଉଣ୍ଡ ଫ୍ରାକ୍ସନ କେମିତି କନଭର୍ଟ କରିବା ସିମ୍ପଲ ଫ୍ରାକ୍ସନରେ, that also trick is there. ବୁଝିଲା ତ? ତାହେଲେ ତମେ ଅଲରେଡ଼ି ଜାଣିଛ, ୟାକୁ ଯଦି ଆମେ ଚାହିଁବା ସିମ୍ପଲ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ, ତାହେଲେ କେତେ ହବ କୁହ? ତମେ ଜାଣିଛ ଅଲରେଡ଼ି ପାଠ, କୁହ।
22/3।
2 ଡିଭାଇଡେଡ୍ ବାଇ 3, ଏ ଯେଉଁ 11ଟା ତଳେ ହରି ହେଇକି ଥିଲା ଉପରକୁ ପଳେଇବ।
22 by
ସୋ this is your 22/3. Clear? Similarly ଏଇଟା ଯଦି ଆମେ କନଭର୍ଟ କରିବା କେତେ ହେଇଯିବ ସିମ୍ପଲ ଫ୍ରାକ୍ସନରେ କହିଦିଅ।
4 by 50.
4 by
Very good. କୁହ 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 ମା। ଦେଖ, 4/11 ଅଲରେଡ଼ି ଥିଲା, ତା ସହିତ କିଏ ଅଛି ନା 1/5 ଅଛି।
4 by 4 by 55.
ସୋ 4/55। ବୁଝିଲା ତ? ଛୋଟ ଛୋଟ ଜିନିଷ ଗୁଡ଼ାକ ଏଗୁଡ଼ା ନିହାତି ତୁମର ଦିମାଗରେ ରହିବା ଦରକାର। ଅଦରୱାଇଜ୍ ତୁମର କ'ଣ ହେବ ନା ଠିକ୍ ଟାଇମ୍ରେ ଏଗୁଡ଼ା ସବୁ ମନେ ପଡ଼ିବନି, କ'ଣ ମୁଁ କରିବି ସେ ଜାଗା ସବୁ ଭୁଲିଯିବ। ନହେଲେ ଏତେ ଛୋଟ ପାଠ ମାନେ କୌଣସି ଜାଗାରେ ବି ପଢ଼ାନ୍ତିନି ଜେନେରାଲି, ସବୁ ସ୍କିପ୍ କରିଦିଅନ୍ତି। କାହିଁକିନା ସମସ୍ତେ ଭାବନ୍ତି ଆଜିମ୍ କରିଦିଅନ୍ତି ପିଲା ଜାଣିଥିବେ। ମୁଁ ତୁମକୁ କ୍ଲିୟରଲି କହୁଛି, ମୁଁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କଲି ମୋର ଏଗୁଡ଼ା ସବୁ ଭୁଲି ଯାଇଥିଲି ମୁଁ। ବୁଝିଲା ତ? ସେଥିଲାଗି ମୁଁ ଚାହୁଁଛି ତୁମେ ବେସିକ୍ରୁ ପଢ଼, ମାନେ ତୁମେ ଆଡ଼ଭାନ୍ସକୁ ଧୀରେ ଧୀରେ ଯିବ, କୋଶ୍ଚିନ୍ ଦେଖିବ, ଆନ୍ସର୍ ଦେବ, ସେଭଳିଆ ସିଚୁଏସନ୍ ଆସିଯିବ ତୁମର। ନେକ୍ସଟ ହେଲା ଭାଇ ଏଠି କେତେ 3/11 ଅଛି, ତାହେଲେ କ'ଣ କରିବା ଏଟାକୁ?
51 divided by 55.
51 by 55.
Very good, 51/55, correct ନା? 51 by 55.
ଆଜ୍ଞା।
Okay, so this is called the, ଏଇଟା ହେଲା କ'ଣ ନା କମ୍ପାଉଣ୍ଡ ଫ୍ରାକ୍ସନକୁ ଆମେ ଇଜିଲି ସିମ୍ପଲ ଫ୍ରାକ୍ସନରେ କନଭର୍ଟ କରିପାରିଲେ। କ୍ଲିୟର? ସିମ୍ପଲ ଫ୍ରାକ୍ସନରେ ତମର ଏଇଟା ଇମ୍ପ୍ରପର ହେଇଗଲା, ଏଇଟା ପ୍ରପର ହେଇଗଲା, ଏଇଟା ସିମିଲାରଲି ତମର ପ୍ରପର ହେଇଗଲା। ସିଏ ଅଲଗା କଥା, ସେ କଥା ଛାଡ଼ିଦିଅ, କିନ୍ତୁ ଆମେ ତାକୁ ସିମ୍ପଲ କମ୍ପାଉଣ୍ଡକୁ ସିମ୍ପଲରେ କନଭର୍ଟ କରିଦେଲେ, ବାସ୍ ଏତିକି ହେଲା ପାଠ।
ନେକ୍ସଟ ଭାଇ ଦେଖିବା ଆମେ କ'ଣ କମ୍ପାଉଣ୍ଡ ଫ୍ରାକ୍ସନ୍ ସରିଲା। ନେକ୍ସଟ ଆମେ କ'ଣ ଦେଖିବା ନା ଇନଭର୍ସ ଅଫ୍ ଏ ଫ୍ରାକ୍ସନ୍। ଯଦି ପଚାରିଲା ଇନଭର୍ସ ଫ୍ରାକ୍ସନ୍ କ'ଣ, ଇନଭର୍ସର ମାନେ ହେଲା ସବୁବେଳେ ମନେ ରଖ ଓଲଟା। ଇନଭର୍ସ ହେଇଯିବ ମାନେ ଓଲଟା ହେଇଯିବ। ଇନଭର୍ସ ଫ୍ରାକ୍ସନ୍, ଇନଭର୍ସ ଫ୍ରାକ୍ସନ୍ ତମେ କାହାକୁ କହିବ ନା ଦେଖ ନା ନ୍ୟୁମେରେଟର ଡିନୋମିନେଟର ଯେଉଁ ରହିଲା ସେଇଟା ଯଦି ତମର କୌଣସି ଗୋଟେ ଫ୍ରାକ୍ସନ୍ ଯଦି ଓଲଟା ହେଇଗଲା ତାହେଲେ ତମର କ'ଣ ହେବ, ରିଭର୍ସ ହେଇଯିବ। If numerator and denominator reverse, then it is called your inverse fraction. Just like ଗୋଟେ example ଆମେ ନେବା, fraction ମନେକର ଦେଇଦେଇଛି ତମର, example ଆମେ ନେବା 3/8 ଦେଇଦେଇଛି। କ୍ୱେଶ୍ଚନ୍ ତମର ପଚାରିବ inverse of this fraction is କେତେ ନା inverse of 3/8 is equal to ହେଇଯିବ କେତେ କହିଦିଅ ନା କେବଳ ଓଲଟେଇ ଦେବ, ଆଉ କିଛି ତମର କାମ। କେବଳ 3/8 ଥିଲା ତାକୁ ତମେ 8/3 କରିଦେବ। Inverse of 3/8 is equal to 8/3, Bas simple, ଏତିକି ହେଲା କାମ। ନେକ୍ସଟ ଭାଇ ତମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରାକ୍ସନ୍ ଅଛି, that is called your mixed fraction. Mixed ଯେମିତି ତମେ ମିକ୍ସ ଭେଜ୍ ବନାଅ, ଇଏ ହେଲା ତମ ସେଭଳିଆ mixed fraction. Mixed fraction, mixed fraction ତମର କ'ଣ କହିଲା ଭାଇ ଦେଖ, what is the meaning of mixed fraction ନା ଦେଖ ଭାଇ ସବୁଠୁ ଇଣ୍ଟରେଷ୍ଟିଂ କ'ଣ ମିକ୍ସଡ ଫ୍ରାକ୍ସନରେ ନା ଯଦି ହଁ ଯଦି କୌଣସି ଗୋଟେ ଫ୍ରାକ୍ସନରେ combination of integer and fraction ଥିବ, that is called your mixed fraction.
Proper improper.
You can write here combination of integer and fraction, combination of integer and fraction, that is called your mixed fraction. For example, we can say here 2 by 5, 3 is to, याको पढ़ा जाए तमर 3 is to 2 by 5, 7 is to 1 by 9. Similarly, तमे आउ गोटे एग्जांपल दियो एनीवन। देखो इंटरेक्शन करो, इंटरेक्शन कले ही तमर इंटरेस्ट लागिबो, नहले तमको बोर लागिबो। कुह कोन गोटे एग्जांपल दियो, किछि गोटे एग्जांपल दियो।
7:1/4.
7 is to 1 by 4। जेमति ओडियारे तमे पढ़ुथल कोन 7 पूर्ण 1 विभक्तक 4, अरे पढ़िछ ना पढ़ना एई भଳିଆ पढ़ ना।
ଆଜ୍ଞା ସାର୍।
स्मृतिमयी कुआडे शोई जाइछ ना कोन तमे?
5 is to 2 by
5 is to
2 by
2 by 3, so 5 is to 2 by 3, okay 2 by 8, 2 by 8 କହୁଛ, 2 by 8 ହେଲେ ତ 2 ଆଉ 8 କୁ କଟିଗଲା ପରେ 1 by 4 ହେଇଯିବ ନା, ତେଣୁକରି ଗୋଟେ ଅବାଗିଆ ସଂଖ୍ୟା ରଖ, 7 ରଖ, 2 by 7।
8, sir.
7.
ହଁ କୁହ ଆଉ କିଛି କହିବ?
3 is to 5 by 9.
3 is to 5 by 9, 5 by 9 ହେଲେ ତମର ଏଠି ତମର କ'ଣ ହେଇଯିବ ନା କଟିଯିବ ନା, 3 ସହିତ 9 ଏଇଟା ଆଗକୁ ଟିକେ କଟିଯିବାର ସମ୍ଭାବନା ରହିବ, ନାଇଁ ନାଇଁ ରହିବନି, 9 3 27 5 32, ନାଇଁ ହେବନି। ତାହେଲେ ଦେଖ ଭାଇ ଇଏ ହେଇଗଲା ତମର ସବୁତକ ହେଇଗଲା କ'ଣ ନା କମ୍ବିନେସନ୍ ଫ୍ରାକ୍ସନ୍ ରହିଲା। ତାହେଲେ କମ୍ବିନେସନ୍ ଫ୍ରାକ୍ସନ୍କୁ ତମର କ'ଣ କରିବାକୁ ପଡ଼ିବ ନା ସିମ୍ପଲ୍ ଫ୍ରାକ୍ସନ୍ରେ କନଭର୍ଟ କରିବା। ଆମେ ଏଇ ଜାଗାରେ କନଭର୍ସନ୍ ଦେଖିଦେବା। ଯଦି କନଭର୍ସନ୍ କରିବାକୁ ପଡ଼ିଲା ତାହେଲେ ଏଠି କ'ଣ ହେଇଯିବ ନା ଦେଖ ଭାଇ ଏ ଯେଉଁ କମ୍ବିନେସନ୍ ଫ୍ରାକ୍ସନ୍ ଲେଖା ହେଇନି କି ଏଇଟା ଆକ୍ଚୁଆଲି କ'ଣ ନା ଏଇଟା ଆକ୍ଚୁଆଲି ହେଲା, ୟାର ମର୍ମଟାକୁ ଭଲରେ ବୁଝ। ଏ ଯେଉଁ ଲେଖା ହେଇଛି 3 is to 2 by 5, ୟାର ମର୍ମ ହେଲା କ'ଣ 3 ପ୍ଲସ୍ 2 ବିଭକ୍ତକ 5। ତମେ ପଢ଼ିଥିବ ଛୋଟ ପିଲାବେଳେ 5 ତିରିକି 15 2 17 ବାଇ 5, ଏତିକି ପଢ଼ିଛ ନା ପଢ଼ିନା? ତମେ ଆଟଲିଷ୍ଟ ମୋତେ ଏତିକି କୁହ, 17 ବାଇ 5 ତମେ ଜାଣିଛ ନା ଜାଣିନା କୁହ ମୋତେ? ଜାଣିଛ? 3 5 15 2 17 ବାଇ 5 ଯଦି ଜାଣିଛ ତାକୁ ଆକ୍ଚୁଆଲି ଲେଖାଯାଏ କେମିତି ଦେଖ, ତାକୁ ଆକ୍ଚୁଆଲି ଏମିତି ଲେଖାଯାଏ 2 ବାଇ 5। ଯଦି କୌଣସି ଜାଗାରେ ତମକୁ ମିକ୍ସ ଫ୍ରାକ୍ସନ୍ ପଡ଼ିଲା ତାହେଲେ 3 ପ୍ଲସ୍ ଅଫ୍ 2 ବାଇ 5 ତମେ ଲେଖିପାରିବ। ତାହେଲେ ଇଏ ହେଇଗଲା ତମର ଦେଖ 5କୁ ରଖିଦେଲ ତମେ ଲସାଗୁ ନେଇଗଲ, ଏଲସିଏଫ୍ ନେଇଗଲ, ତାପରେ 5 ତିରିକି ହେଇଗଲା ତମର କେତେ 15 plus of 2, so this is nothing but 17 by 5। ତାହେଲେ ଏବେ ଫିଲ୍ କରିପାରୁଥିବ ଇଏ 17 ବାଇ 5 ଯାହା ଇଏ 17 ବାଇ 5 ସେଇଆ। ତେଣୁକରି 3 ପୂର୍ଣ୍ଣ 2 ବିଭକ୍ତକ 5 ଯାହା ଲେଖା ହେଇଛି ତାମାନେ 3 ପ୍ଲସ୍ ଅଫ୍ 2 ବାଇ 5, ବୁଝିଲା ତ? ୟାର ମାନେ ହେଲା ଏଇଆ। ଯଦି କ'ଣ ଆଗକୁ ପଢ଼ିବା ଯେତେବେଳେ ଫ୍ରାକ୍ସନକୁ ତମେ ଯେତେବେଳେ ଆଡ଼ିସନ୍ କରିବ ସେତେବେଳେ ତମକୁ ପଢ଼ାଯିବ ଯେ କେଇଟାକୁ କେମିତି ଏଇଟାକୁ ଫ୍ରାକ୍ସନ୍ ମାନେ କେମିତି ଏଇଟାକୁ ତମେ ଆଡ଼୍ କରିବ, ବୁଝିଲା ତ? ସିମିଲାରଲି ଏଇଟାକୁ ମୋତେ କୁହ, ଡାଇରେକ୍ଟଲି କୁହ, ଡାଇରେକ୍ଟଲି କୁହ, ଆଉ ମିଶାଇବା କିଛି ଦରକାର ନାହିଁ, ଡାଇରେକ୍ଟଲି କୁହ। 9 7 63 1 64 ବାଇ 9। ସିମିଲାରଲି ଏଇଟାକୁ କୁହ, ଏଇଟା କୁହ, କୁହ ଅର୍ପିତା।
4 by
29/4.
29, Very good.
29/4.
Arpita କ'ଣ କହୁଛ? ହାତ ଉଠେଇଛ, ଓକେ। ସୋ ଇଏ ହେଇଗଲା ତମର କେତେ 37 ବାଇ 7। ସିମିଲାରଲି ଇଏ ହେଇଯିବ କେତେ?
37 by
32 ବାଇ 9। Clear? Any doubt at all? ଯଦି କୌଣସି ଜାଗାରେ ମିକ୍ସଡ ଫ୍ରାକ୍ସନ୍ ତୁମକୁ ଦେଇଥିବ, ତାହେଲେ ତମେ ଆରାମସେ ତାକୁ ତମେ କ'ଣ କରିପାରିବ ନା କନଭର୍ଟ କରିପାରିବ, ସିମ୍ପଲ୍ ଫ୍ରାକ୍ସନ୍ରେ କନଭର୍ଟ କରିପାରିବ। ତାହେଲେ ମୋତେ କୁହ, ଇଏ ସବୁ ଜାଗାରେ ଇଏ ଯେଉଁ ସିମ୍ପଲ୍ ଫ୍ରାକ୍ସନ୍ ରହିଲା, ଏଇଟା କେଉଁ ଟାଇପ୍ରେ ଯିବ? ତାହେଲେ all this fractions are called your improper fraction. ତାହେଲେ ଆମେ ଏ ଜାଗାରେ କ'ଣ ଶିଖିବାକୁ ପାଇଲି ନା ଯୋଉ ଗୁଡ଼ାକ ସଂସାରରେ ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ତାକୁ ହିଁ ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରିହେବ। ବୁଝିଲା ତ? ଭଲରେ ମନେ ରଖ, ପାଠଟାକୁ ଭଲରେ ମନେ ରଖ। କେବେ ବି ପ୍ରପର ଫ୍ରାକ୍ସନ୍କୁ ତମେ ମିକ୍ସ ଫ୍ରାକ୍ସନ୍ କରିପାରିବ ନାହିଁ, ସମ୍ଭବ ନୁହଁ। କେବଳ ହିଁ କେବଳ ଇମ୍ପ୍ରପର ଫ୍ରାକ୍ସନ୍କୁ ତମେ କ'ଣ କରିପାରିବ ନା ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିପାରିବ। ବୁଝିହେଲା ତ? So this is the very important point. ଗୋଟେ ମିକ୍ସଡ ଫ୍ରାକ୍ସନ୍କୁ ଆମେ କେମିତି ଇମ୍ପ୍ରପର ଫ୍ରାକ୍ସନ୍ ଦେଖିଲି। ଇମ୍ପ୍ରପର ଫ୍ରାକ୍ସନ୍ ଆମକୁ କ'ଣ କହିଥିଲା ନା ଯୋଉ ଜାଗାରେ ନ୍ୟୁମେରେଟରଟା ତମର ଗ୍ରେଟର ଦାନ୍ ରହିବ ଡିନୋମିନେଟର। ବାସ୍, ସିମ୍ପଲ। ପାଠଟା ବହୁତ ସହଜ, କାହାକୁ କଷ୍ଟ ଲାଗିଲା କୁହ? ଇମ୍ପ୍ରପର ମିକ୍ସଡ ଫ୍ରାକ୍ସନ୍ ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ ତ? ୟାର ଯେତେବେଳେ ଆଡିସନ୍ ସବଷ୍ଟ୍ରାକ୍ସନ୍ ଆସିବ, ମୁଁ ସେତେବେଳେ ୟାକୁ ଆଉ ଟିକେ ଏଲାବୋରେଟ୍ କରିଦେବି, ହେଲା? ଖାଲି ଏବେ ଜାଣିଥା, ଏ ଟର୍ମିନାଲ ଯୋଉଟା ନା ଜାଣ ଖାଲି। ନେକ୍ସଟ ଆମର ହେଲା କ'ଣ? କଣ୍ଟିନ୍ୟୁଅସ୍ ଫ୍ରାକ୍ସନ୍। ଏଥିରୁ ତମର କୋଶ୍ଚିନ୍ ପକାଉଛି ଆର୍ଆର୍ବିରେ, ସିଜିଏଲ୍ରେ, ସିଏଚ୍ଏସ୍ଏଲ୍ରେ, ଏଗୁଡ଼ାକ ସବୁ କୋଶ୍ଚିନ୍ ପକାଉଛି କଣ୍ଟିନ୍ୟୁଅସ୍ ଫ୍ରାକ୍ସନ୍ରେ, ଯେଉଁଟାକି ତମେ ଓଡ଼ିଆରେ ପଢ଼ିଥିଲ ପାହାଡ଼ି ଗଣିତ। ତମେ ପଢ଼ିଛ ନା, ମାନେ ତମେ କହିଛ ନା ନାହିଁ ମୁଁ ଜାଣିନି, ବଟ୍ ମୁଁ କୁହେ ୟାକୁ ଛୋଟ ପିଲାବେଳେ। ନା ଏଠି ତମର କ'ଣ ହବ? ମୁଁ ଡାଇରେକ୍ଟଲି ଏ ଜାଗାରେ ତମର ଏକ୍ଜାମ୍ପଲ୍ ଦେଇଦେଉଛି, ଏ ଜାଗାରେ ତମର ଇଏ କରିବାର କିଛି ଦରକାର ନାହିଁ। It has no certain definition but only say that the fraction contains additional fractions in its denominator. ବୁଝିଲା ତ? ତାହେଲେ ଆଡିସନାଲ, ଆମେ କେବଳ ଗୋଟେ ଷ୍ଟେଟମେଣ୍ଟ ମନେ ରଖିବା, additional fractions in denominator, additional fractions in denominator. ଡିନୋମିନେଟରରେ ଯଦି ତମର ଆଡିସନାଲ ଫ୍ରାକ୍ସନ୍ ରହିଲା, ତାହେଲେ ତାକୁ ଗୋଟେ କଣ୍ଟିନ୍ୟୁଅସ୍ ଫ୍ରାକ୍ସନ୍ କହିବା। ଏକ୍ଜାମ୍ପଲ୍ ମାନେ ଭାବରେ ଆମେ ନେଇପାରିବା, ଏକ୍ଜାମ୍ପଲ୍ ଭାବରେ ଆମେ ନେଇପାରିବା 2 ପ୍ଲସ୍ 1 ବିଭକ୍ତକ 2 ପ୍ଲସ୍ 2 ବିଭକ୍ତକ 5 ପ୍ଲସ୍ 3 ବିଭକ୍ତ 2 ବିଭକ୍ତକ 3। So this is called a continuous fraction. A fraction କୋଉଠି ଷ୍ଟପ୍ ହେଇନି, ତାର ସେ ମାଡ଼ି ଚାଲିଛି, ତଳୁ ତଳ ମାଡ଼ି ଚାଲିଛି। ୟା ସିମିଲାରଲି ତମେ 3 କି ମାନେ ନେଇକି ମଧ୍ୟ ତମେ ଆଉ ଗୋଟେ ଫ୍ରାକ୍ସନ୍ ମଧ୍ୟ ଏଠି କନଭର୍ଟ କରିପାରିବ। ବୁଝିଲା ତ? ଏଠି ତମେ ଯଦି ଏକ୍ସଟେଣ୍ଡ କରିଦେଇଥାନ୍ତ, ଏଠି ଆଉ ଗୋଟେ ଫ୍ରାକ୍ସନ୍ ମଧ୍ୟ ହେଇଥାନ୍ତା। ବଟ୍ ଜେନେରାଲି ଦୁଇଟା ତିନିଟା ଷ୍ଟେପ୍ ପର୍ଯ୍ୟନ୍ତ ଏଇଟା ଦେବ ଏକ୍ଜାମ୍ପଲରେ, ଆଉ ତମର ବେଶୀ ଷ୍ଟେପ୍ ଯାକେ ଦେବନି। ଏଠି ଆମେ ନେବା ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 6 plus 1 upon 1 plus 1 upon 1 by 2 plus 1 by 2. So this is also called a continuous fraction. Question ତମର କେମିତି ପକେଇବେ ଏକ୍ଜାମରେ? କ୍ୱେଶ୍ଚିନ୍ ପକେଇବେ ଯେ this continuous fraction is equivalent to, ଏଇ ଯୋଉ କଣ୍ଟିନ୍ୟୁଅସ୍ ଫ୍ରାକ୍ସନଟା ତମେ ଦେଖିଲ, ଏଇଟା କାହା ସାଙ୍ଗରେ ସମାନ? ତାହେଲେ ସେ ଜାଗାରେ ତମେ କ'ଣ କରିବ ନା ଏଠି ଗୋଟେ ଛୋଟ କାଲକୁଲେସନଟା ଆମେ କରିବାକୁ ପଡ଼ିବ। ଅଲରେଡ଼ି ତମେ ଜାଣିଛ, ଫିର୍ ବି ମୁଁ ତମକୁ ଆଉଥରେ କହିଦେଉଛି। 2 plus of 1 divided by 2 plus of 2, ଏଇଟା ତଳୁ ସଲ୍ଭ କରାଯାଏ ଉପରକୁ। ବୁଝିଲା ତ? ୟାର ମାନେ ମନେ ରଖ, ତଳୁ ସବୁବେଳେ ୟାକୁ ଆମେ ସଲ୍ଭ କରିବା, ଉପରକୁ ଯିବା। ବୁଝିଲା? ତାହେଲେ ତଳୁ ଯଦି ସଲ୍ଭ କରିବା, 2 ଡିଭାଇଡେଡ୍ ବାଇ ଇଏ ହେଇଗଲା ତମର କେତେ? 5 ତିରିକି 15, 2 ହେଇଗଲା 17 ବାଇ 3। ତାହେଲେ ଏଠି ଆମେ ଲେଖିପାରିଲି କେତେ? 17 ବାଇ 3। ମୁଁ ଡାଇରେକ୍ଟଲି ଏଠି ମିଶାଣ କରିଦେଲି। ଏଠି ତମର ନହେଲେ ଲସାଗୁ ନେବା କଥା, ଏଠି ଲସାଗୁ ନେଇକି 3 କରିବା କଥା। ମୁଁ କରିଦେଉଛି, ଲସାଗୁ ନେଇକି 3 କରିଦେଉଛି। ଇଏ ହେଲା ଦେଖ, ଏଇ ଯେଉଁ ଟର୍ମଟା ରହିଲା, ଏଇ ଟର୍ମଟାକୁ ଫାଷ୍ଟ ଆମେ ମିଶାଉଛି। ଲସାଗୁ ନେଇଗଲେ ଆମେ 3, 5 ତିରିକି ହେଲା 15, ଇଏ ହେଲା 2, 15 2 17 ବାଇ 3। ବୁଝିହେଲା ତ? ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? 17 ବାଇ 3 ଯେତେବେଳେ ରହିଲା, ଇଏ କ'ଣ ହେଇଯିବ? ଓଲଟି ଯିବ। ତାହେଲେ ଓଲଟି ଯେତେବେଳେ ଯିବ, 1 plus of 1 divided by 2 plus of ଏଠି କେତେ ଲେଖିବା ନା 6 ବାଇ 17 ଲେଖିବା। ହଁ ନା ନାହିଁ? ଇଏ ଯେଉଁ ତିନିଟା କୋଉଠୁ ଗଲା ନା ଇଏ ତିନିଟା ଯେଉଁ ତଳେ ଥିଲା ଉପରେ ଯାଇକି ଗୁଣି ହେଇଗଲା। କି ବୁଝିପାରିଲାନି ଏଇ ଷ୍ଟେପ୍ଟା? ଏଇ ଷ୍ଟେପ୍ଟା ଇମ୍ପୋର୍ଟାଣ୍ଟ, ୟା ପରେ ଆଉ କିଛି ନାହିଁ, ସହଜ। କାହାର ଡାଉଟ୍ ରହିଲା କି? ଆରେ କୁହ, କିଛି ମନ ଦୁଃଖ କରିବାର ନାହିଁ। ଦେଖ, ତମର ଯେଉଁଟା ଡାଉଟ୍ ହୋଇଥାଇପାରେ, ସେଇଟା ମଧ୍ୟ ଆଉ କାହାର ହେଇଥାଇପାରେ, ସିଏ ପଚାରି ପାରୁନଥିବ। ତେଣୁ ତମେ କେତେବେଳେ ଡାଉଟ୍ କେତେବେଳେ ଲୁଚେଇବନି। କେହି ଏଠି ପଣ୍ଡିତ ନାହାନ୍ତି, ପଣ୍ଡିତ ଥିଲେ ତ ତମେ ଜବ୍ କରିଥାନ୍ତ, କାହିଁ ପ୍ରିପାରେସନ୍ ହେଇଥାନ୍ତ? ବୁଝିଲା ତ? ଛୋଟ ଛୋଟ ଡାଉଟ୍ ଗୁଡ଼ା କ୍ଲିୟର କର, ବହୁତ ଇମ୍ପୋର୍ଟାଣ୍ଟ। ଦେଖ ଭାଇ, ନେକ୍ସଟ ହେଇଗଲା ତମର କ'ଣ ନା 2 plus of 1 divided by, similarly ୟାକୁ ଆମେ କନଭର୍ଟ ଯେତେବେଳେ କରିବା, 17 ଦୁଗୁଣେ 34 ପ୍ଲସ୍ ଅଫ୍ 6 ହେଲା 40 ବାଇ 17। ମୁଁ ଡାଇରେକ୍ଟ ଲେଖିଲି, ଏ ଜାଗାରେ ଗୋଟେ ଷ୍ଟେପ୍ ମିସ୍ କଲି, 40 ବାଇ 17 ଡାଇରେକ୍ଟ ଲେଖିଲି। 17 ଦୁଗୁଣେ 34 ପ୍ଲସ୍ ଅଫ୍ 6 ହେଲା 40 ବାଇ 17, ଗୋଟେ ଷ୍ଟେପ୍ ମିସ୍ କଲି। ସିମିଲାରଲି ୟାକୁ ଆମେ ଲେଖିପାରିବା 2 divided by 2 plus of 17 ଉପରକୁ ପଳେଇଲା, ତଳେ ରହିଗଲା ତୁମର 40।
ତାହେଲେ can I write like this? 40 ଯଦି ଆମେ ଟେକିଂ କମନ୍ ନେଇଯିବା, ଇଏ ହେଇଗଲା ମୋର 80 ପ୍ଲସ୍ ହବ 17। So this is nothing but 97 by 40। ଯଦି କ୍ୱେଶ୍ଚିନ୍ ତମର ପକେଇବ ଏଇ ଫ୍ରାକ୍ସନ୍ଟା କାହା ସହିତ ଇକ୍ୱିଭାଲେଣ୍ଟ, ଆନ୍ସର ହେଇଗଲା ତମର କେତେ ନା 97 ବାଇ 40। ତାହେଲେ ସିମିଲାରଲି ମୋତେ ଏଇ କ୍ୱେଶ୍ଚିନ୍ର ଆନ୍ସର କରିକି କୁହ, ଏବେ କୁହ, ମୁଁ ଅଛି ଲାଇନ୍ରେ, ଏବେ କୁହ।
13।
ହଁ, କେତେ?
13 by 2, 13 by 2।
ତମେ ଏଇଟା ଦେଖୁଥିଲ ନା ଏଇଟା କରୁଥିଲ ବସି? ଜଲ୍ଦି କୁହ।
କରିସାରିଲେଣି ଦିଟା।
So 13 by 2 is the correct answer. ଯେଉଁମାନେ ନ କରିଛ ଟ୍ରାଏ କର ସଲ୍ଭ କରିବା ପାଇଁ, ହେଇଯିବ ଅଟୋମେଟିକ୍, କିଛି ଅସୁବିଧା ନାହିଁ। ହେଲା, ଚାଲ ଆଉ କିଛି ଏଇଟା ସଲ୍ଭ କରିବା ଦରକାର କି? ଦରକାର ନାହିଁ ନା? Will go ahead. Okay.
Sir.
ହଁ, କୁହ।
ସାର୍।
କୁହ କୁହ।
ଏଇଥିରେ ବି ଟ୍ରିକ୍ ଅଛି ନା କେତେଟା, ମାନେ କେବେ କେବେ ବହୁତ ଅଧିକ ଦେଇଥାଉଛି କାଲକୁଲେସନ କରିବା ପାଇଁ, ତ ଏକ୍ଜାମରେ ତ ଟାଇମ ନଥାଉଛି।
ଓକେ।
ତ ସେଟା ପାଇଁ ସର୍ଟକଟ।
ସର୍ଟକଟ୍ ଅଛି କି ୟା ପାଇଁ କିଛି? କୁହ ତମେ ଯାଜ୍ଞସେନୀ, କିଛି ସର୍ଟକଟ୍ ଅଛି ୟା ପାଇଁ?
ଆଜ୍ଞା ସାର୍।
କ'ଣ?
ଅଛି ସାର୍।
କୁହ, କେମିତି ସଲ୍ଭ କରିବା? ଯଦି ସର୍ଟକଟ୍ରେ ଆମେ ଚାହେଁ ସଲ୍ଭ କରିବା ପାଇଁ, ତାହେଲେ କ'ଣ କରିବା ଏ ଜାଗାରେ? ଏନି ୱାନ୍ କିଛି ଗୋଟେ ଆଇଡ଼ିଆ ଲଗା, ଦିମାଗ ଲଗା।
ଲାଷ୍ଟ ଫ୍ରାକ୍ସନ ଟାକୁ ଧରିକି କରି ହେଇଯାଏ। କେତେଟା ଷ୍ଟେପ୍ ଅଛି, ସେତିକି ଷ୍ଟେପ୍ ଯାଏଁ ଯାଇକିନା ଫାଷ୍ଟ ଦିଟାକୁ ଆଡ୍ କରି କରିକି କରିକି।
ସେ ଯାହାହେଲେ ଗୋଟେ ଦୁଇଟା ତମକୁ ଷ୍ଟେପ୍ ନେବାକୁ ପଡ଼ିବ, ବୁଝିଲା ତ? ଦେଖ।
ହଁ, ଖାଲି ୱାନ୍ ୱାନ୍ ଥିଲେ ସେମିତି ହେଇଯାଏ ଜଲ୍ଦି।
ହଁ, ଯଦି ଏଠି ସବୁ ଜାଗାରେ ୱାନ୍ ୱାନ୍ ଥିବ ନାଇଁ କି?
ହୁଁ, ଖାଲି ମାନେ ନ୍ୟୁମରେଟରରେ ୱାନ୍ ଥିଲେ ସେମିତି ହେଇଯିବ ସର୍ଟକଟ ରେ।
କିନ୍ତୁ ଏଭଳିଆ ଯଦି ଆସିଗଲା, ସଲ୍ଭ ତ କରିବାକୁ ପଡ଼ିବ ନା।
ଟିକେ କାଲକୁଲେସନ ଏମିତି ଆସିଲେ ଟିକେ କାଲକୁଲେସନ କରିବାକୁ ପଡିବ।
ଟିକେ କାଲକୁଲେସନ୍ ନ କଲେ ଅସୁବିଧା ହେବ, ହେଇପାରିବନି। ଫିର୍ ବି ଦେଖ, ଯଦି ଦେଖ ମୁଁ ଏଇଟା କହୁଛି, ଦେଖ ସର୍ଟକଟ୍ କିଛି ଆପ୍ଲାଏ କରିବା ଦରକାର ନାହିଁ ଏବେ ବି, କିନ୍ତୁ ତମେ ନିଜେ ସର୍ଟକଟ୍ ୟାର ବାହାର କରିପାରିବ ମେଥଡ଼, ସେଥିପାଇଁ କିଛି ଏଇଟା ରକେଟ୍ ସାଇନ୍ସ ନୁହଁ। ଦେଖ, ତମକୁ ସବୁବେଳେ କ'ଣ କରିବାର ଅଛି, ତମେ ନଜର ପକେଇବ ତଳେ ତମର କେଉଁ ଟର୍ମ ଅଛି ନା। ତଳେ ଯଦି ତମର ଗୋଟେ ମିକ୍ସଡ ଫ୍ରାକ୍ସନ୍ ହେଇକି ଅଛି, ତାହେଲେ ଓଭିୟସଲି ଆମେ କ'ଣ କରିବା ନା ଛୋଟରୁ ଆମେ ବଡ଼ ଆଡ଼ିକି ଯିବାକୁ ଟ୍ରାଏ କରିବା। ତାହେଲେ ଯଦି ତମେ ଏଇଟାକୁ ଯଦି ଦେଖିଥାନ୍ତ, ତମେ ବିନା କାଲକୁଲେସନରେ ମଧ୍ୟ ଏଇଠି ଲେଖିପାରିଥାନ୍ତ କେତେ? 17 ବାଇ 3 ଲେଖିପାରିଥାନ୍ତ। ଓଭିୟସଲି ତିନିଟା ତମର ଉପରକୁ ଯେତେବେଳେ ଯିବ, ସିକ୍ସ ବାଇ ତମର 17 ହେଇଯିବ। ପୁଣି ଏଇଟା ହେଲା ତମର 34 ହେଇଗଲା। 34ଟା ଯେତେବେଳେ ତମର କ'ଣ ହେବ ନା, ଯେତେବେଳେ 34ଟା 17 ଦୁଗୁଣା ଏଇଟା ତମର କ'ଣ ହେଇଯିବ ନା, ହଁ, ଏଇଟା ହେଲା ତମର 34 ହେଇଗଲା। 34 ହେଇଗଲା ପରେ ପୁଣି ଯେତେବେଳେ ଏଥିରେ 6 ଆଡ଼ ହେବ, ପୁଣି 40 ହେବ। 40 ହେଇସାରିଲା ପରେ ଯାଇକି ତମର ଯାଇକି ଯେଉଁ କଥା, 40 ହେଇସାରିଲା ପରେ ଯେଉଁ କଥା। ବଟ୍ ଟ୍ରାଏ କରିବା ଏଇଟା ଟିକେ ସଲ୍ଭ କରିଦେବା ପାଇଁ, ଯେଉଁଥିରେ କି ତମର ପରଫେକ୍ଟ ଆନ୍ସର ବାହାରିବ। ଯଦି କିଛି ସର୍ଟକଟ୍ ହେଲା ମୁଁ ତମକୁ କହିବି, ହେଲା? କିଛି ବ୍ୟସ୍ତ ହୁଅନି, ଫାଷ୍ଟ ସିମ୍ପଲରୁ ତମେ ଯାଅ, ସର୍ଟକଟ୍ ଆମେ ଦେଖିବା ଆରାମସେ। ନେକ୍ସଟ ଆମର ହେଲା କ'ଣ ନା operations in the on simple fraction. What are the different operations ଅଛି, ଯୋଉଟା ମ୍ୟାଥମେଟିକାଲ ଅପରେସନ୍ କ'ଣ କ'ଣ ତମର ଅଛି? ଆଡିସନ୍ ଅଫ୍ ସିମ୍ପଲ ଫ୍ରାକ୍ସନ୍ ହେଇଗଲା କି ତମର ସବଷ୍ଟ୍ରାକ୍ସନ୍ ହେଇଗଲା, whatever it may be, ଆମେ ଦେଖିବା ୱାନ୍ ବାଇ ୱାନ୍ ଅପରେସନ୍ସ ଦେଖିବା। Operations on simple fraction. କ'ଣ ତମର ଅପରେସନ୍ ଅଛି ଦେଖ ନା। ଫାଷ୍ଟ ଆମେ ନେବା addition of the simple fractions. First ଆମେ ଅପରେସନ୍ ନେବା addition of simple fractions. Addition of simple fractions. ତାହେଲେ ଫାଷ୍ଟ ଆମେ କ'ଣ ନେବା ନା ଆଡ଼ିସନ୍କୁ ନେବା ଆମେ। ତାହେଲେ ଯଦି ଆମେ ଆଡ଼ିସନ୍କୁ ଯଦି ଆମେ ନେବା, ତାହେଲେ କ'ଣ ହେବ ତମର ଆଡ଼ିସନ୍ କେମିତି ହେବ ଦେଖ ନା, ବହୁତ ପ୍ରକାର ତମର ସିରିଜ୍ ଅଛି। ତାହେଲେ ଫାଷ୍ଟ ଆମେ ମନେକର ଗୋଟାକୁ ନେବା, ଫାଷ୍ଟ ଆମେ ଗୋଟାକୁ ନେଲେ, let's consider ତମର ହେଇଗଲା କ'ଣ, when denominators are same, when denominators are same, ଯେତେବେଳେ ତମର ଡିନୋମିନେଟର ଗୁଡ଼ାକ ତମର ସେମ୍ ଥିବ, ତାହେଲେ ସେ ଜାଗାରେ ତମେ କେମିତି ତମେ ଆଡ଼ିସନ୍ କରିବ ଦେଖ। କିଛି ନାହିଁ, ଯେତେବେଳେ ଡିନୋମିନେଟର ତମର ସେମ୍ ଥିବ, ମୁଁ କେବଳ ଏକ୍ଜାମ୍ପଲ୍ ଦେଉଛି, ତମେ ଏକ୍ଜାମ୍ପଲ୍ ଦେଖି ମନେ ରଖିଦେବ, ଏଥିରେ କିଛି ଷ୍ଟୋରି ଲେଖିବା କିଛି ଦରକାର ନାହିଁ। ଡିନୋମିନେଟର ସେମ୍ ଦେଇଦେଇଛି ମାନେ 1/4, ଡିନୋମିନେଟର ସେମ୍ ଦେଇଦେଇଛି ମାନେ ମନେକର ହେଇଗଲା ତମର କେତେ ନା 1/4, ଆଉ ଗୋଟେ ନେଇଗଲି ମନେକର ଆମେ 2/4 ନେଇଗଲି।
ବୁଝିଲା ତ? ବୋଥ୍ କେସେସରେ ଦେଖ ତମେ ଡିନୋମିନେଟର ସେମ୍ ହେଇଗଲା। ଯଦି ଏଭଳିଆ କଣ୍ଡିସନ ତମେ କେବେ ବି ଦେଖିଲ, କିଛି କରିବନି, ଦୁଇଟାକୁ ଉପରକୁ ଆଡ୍ କରିଦେଇକି ତଳେ ଯେତିକି ଅଛି ସେତିକି ରଖିଦେବ। ତା ମାନେ ଏଠି ହେଲା ତମର 1 plus of 2 by 4, that is nothing but 3 by 4। ତାହେଲେ ଆମେ ଯଦି ୟାକୁ ଯଦି ଏଭଳିଆ କ୍ୱେଶ୍ଚିନ୍ ଯଦି ଆମର ଏକ୍ଜାମରେ ଆସିଲା, ତାହେଲେ ଆମେ ଆଉ ଏତକ କରିବା କିଛି ଦରକାର ନାହିଁ। ଏଇ ଷ୍ଟେପକୁ ଓମିଟ୍ କଲେ ଡାଇରେକ୍ଟଲି 1 plus of 2 divide by 4 ଆମେ କରିପାରିବା। ବୁଝିଲା ତ? That means 3 by 4। ଦେଖିକି ତମେ ଆନ୍ସର ଆରାମରେ ଦେଇପାରିବ। କାହିଁକି ନା ଏ ଜାଗାରେ ଡିନୋମିନେଟର କିଛି ବି ଅପରେସନ୍ ହେଉନି, କେବଳ ନ୍ୟୁମରେଟରକୁ ଆମେ ଆଡ୍ କରୁଛୁ, କେବଳ ନ୍ୟୁମରେଟରକୁ ଆଡ୍ କରୁଛୁ, ଆଉ କିଛି କରୁନି। ସିମିଲାରଲି ଯଦି ସେକେଣ୍ଡ ଷ୍ଟେପ୍ରେ ତମର କ'ଣ କହୁଛି ଦେଖ ନା, when denominators are different, ଯେତେବେଳେ ଡିନୋମିନେଟର ଡିଫରେଣ୍ଟ ଥିବ, when denominators are different, ଯଦି ଡିଫରେଣ୍ଟ ରହିଲା ତାହେଲେ ସେ କେସ୍ରେ ଆମେ କ'ଣ କରିବା ନା, ଇନ୍ that case ତମକୁ କ'ଣ କରିବାକୁ ପଡ଼ିବ ନା, ସିମ୍ପଲ୍ ଯେମିତି ଆଡ଼ିସନ୍ ଫ୍ରାକ୍ସନ୍ ଆଡ଼ିସନ୍ର ପ୍ରୋସେସ୍ ଯାହା ତମକୁ ସେୟା କରିବାକୁ ପଡ଼ିବ। ମନେକର ହେଲା 2 ବାଇ 3, ଇଏ ହେଇଗଲା ମନେକର ହେଇଗଲା କେତେ ନା 3 ବାଇ 5 ହେଇଗଲା। ତାହେଲେ ଏଭଳିଆ କଣ୍ଡିସନରେ ତମେ କ'ଣ କରିବ ନା, ଏଭଳିଆ କଣ୍ଡିସନରେ ଯେଉଁ ଡିନୋମିନେଟର ରହିଲା ତାର ଆମେ ନେବା ଲସାଗୁ ନେବା, ଲଘିଷ୍ଠ ସାଧାରଣ ଗୁଣିତକ। ବୁଝିଲା ତ? ଲସାଗୁ LCF। ବୁଝିଲା ତ? ଯଦି LCF ନେବା ତାହେଲେ ଏଠି ତମର କେତେ ହେଇଯିବ? LCF କେତେ ହେଇଯିବ ତମର ୟାର କହିଦିଅ?
60, 60।
60 ହେଇଯିବ। ତାହେଲେ ଯଦି କୌଣସି କେସ୍ରେ ତମକୁ LCF ବାହାର କରିବା ନ ଆସିବ, ଡିନୋମିନେଟର ସବୁତକ ମଲ୍ଟିପ୍ଲାଏ କରିଦେବ, that is also you bring a LCF। ବୁଝିଲା ତ? 60 ହେଇଗଲା ପରେ ଏଠି ରହିଲା ତମର କେତେ? 15 ରହିଲା। ଇଏ ହେଇଗଲା ତମର କେତେ ହେଇଗଲା? 20 ରହିଲା। ଇଏ ହେଇଗଲା ତମର କେତେ ରହିଲା ନା 12 ରହିଲା। ସୋ 15 12 ହେଇଗଲା ତମର 27, ପ୍ଲସ୍ ଅଫ୍ 20 ହେଇଗଲା 47, 47 ବାଇ 60 ହେଲା ତମର କରେକ୍ଟ ଆନ୍ସର। ଯୋଉ ଜାଗାରେ ଡିନୋମିନେଟର
ସାର୍, 20 କେମିତି ହେଲା ସାର୍? 20।
ସରି, 40 ହେବ ନା?
20। ହଁ।
40।
40 ହେବ, ସରି। ସୋ 40 ହେବ ଏଇ ଜାଗାରେ। ସୋ ଏଇଟା ହେଇଗଲା ତମର କେତେ ହେଇଗଲା ନା 40 ହେଇଗଲା। 40 ହେଇଗଲା ପରେ ତମର କେତେ ହେଇଗଲା? ଏଇଟା 67 ହେଇଯିବ। କେତେ ହେଇଯିବ?
ନା।
67 ତ?
12, 12 ନୁହଁ ସାର୍, 12 ନୁହଁ, 12, 36।
12।
12 ତିରିକି 36, 12 ତିରିକି 36, ସରି ସରି
36।
36, 36।
ସରି। ସୋ 12 ତିରିକି ଏଇଟା ହେଲା କେତେ?
91 by 60.
99 by 91,
91 by 60.
91, 91, 91 by 60.
91 by 60. Very good. So 91 by 60 is the correct answer. Okay. ତାହେଲେ ଏଠି ବର୍ତ୍ତମାନ ଆମେ କ'ଣ କଲି ନା କ'ଣ କ'ଣ ଏଠି କଲି ଦେଖ, ମୁଁ କହିଦେଉଛି। ଏଇ ଷ୍ଟେପ୍ଟାକୁ ବର୍ତ୍ତମାନ ମୁଁ ତୁମକୁ ଆଉଥରେ କହିଦେଉଛି। ଦେଖ ନା, ଫାଷ୍ଟ ଆମେ କ'ଣ କଲି ନା 60 ତମେ କ'ଣ କଲ ନା ଲସାଗୁ ନେଇଗଲ, LCF ନେଇଗଲ 60। ତାହେଲେ ଏଠି କ'ଣ କରିବ ନା 4 କି 60ରେ ତମେ ହରିବ, କେତେ ତମର ବାହାରିଲା? 15 ବାହାରିଲା। 1କୁ ତମେ କ'ଣ କରିବ ନା 15 ସହିତ ଗୁଣିବ, ପ୍ଲସ୍ ସିମିଲାରଲି ନେକ୍ସଟ ହେଲା ତମର 3 କି 60ରେ ତମେ ଯେତେବେଳେ ହରିବ 20 ବାହାରିଲା, 2 କି କ'ଣ କରିବ ନା 20 ସହିତ ଗୁଣିବ। ସିମିଲାରଲି 5କୁ ଯେତେବେଳେ ତମେ ଏଠି ଡିଭାଇଡ୍ କଲ 12 ବାହାରିଲା, 3 କି ତମେ କ'ଣ କରିବ ନା 12 ସହିତ ମଲ୍ଟିପ୍ଲାଏ କରିବ। ତାହେଲେ ଏ ଜାଗାରେ ତମେ ପାଇଯିବ କେତେ ନା ଏ ଜାଗାରେ ତମେ ପାଇଯିବ 15, ଆଉ ଗୋଟେ ହେଇଗଲା ତମର କ'ଣ 40, ଆଉ ଗୋଟେ ହେଇଗଲା ତମର କ'ଣ ନା 36। ଯଦି ତମେ ଟିକେ ସିରିୟସ୍ ନ ହବ ତାହେଲେ ମୁଁ ଯେମିତି ଏଇନା ମିଷ୍ଟେକ୍ କଲି ତମେ ସେଇ ମିଷ୍ଟେକ୍ଟା ତମେ ଏକ୍ଜାମରେ କରିବ। ବୁଝିଲା ତ? କାହିଁକି ନା ତମେ ଏଠି ଡିଭାଇଡ୍ କରିଦେଇଥ ବଟ୍ ଏଠି ମଲ୍ଟିପ୍ଲାଏ କରିନଥିବ। ଯଦି ନ କଲ, ଟିକେ ଯଦି ତମର ମାଇଣ୍ଡ ଏପଟ ସେପଟ ହେଇଗଲା ତାହେଲେ ତମେ ନିହାତି ଏ ମିଷ୍ଟେକ୍ଟା କରିଦେବ। So this is your 91 by 60 is the correct answer. Clear? ଏଇଟା ହେଲା ତମର କ'ଣ ନା ଯେତେବେଳେ ଡିନୋମିନେଟର ଗୁଡ଼ା ଡିଫରେଣ୍ଟ ଥିବ। ସିମିଲାରଲି ଆମେ ନେକ୍ସଟକୁ ଯିବା, ସବଷ୍ଟ୍ରାକ୍ସନକୁ ଯିବା ଆମେ। Subtraction of simple fraction, subtractions of simple fraction. ତାହେଲେ ସବଷ୍ଟ୍ରାକ୍ସନ ଆମେ କେମିତି କରିବା? ସବଷ୍ଟ୍ରାକ୍ସନ ମଧ୍ୟ same principle, when numerators are same, when denominators are same, when denominators are same, denominators are same, ଯଦି ଡିନୋମିନେଟର ତମର ସେମ୍ ହେଇଥିବ ତାହେଲେ ତମେ କ'ଣ କରିବ? ସିମ୍ପଲ ଏକ୍ଜାମ୍ପଲ ନିଅ, ସବଷ୍ଟ୍ରାକ୍ସନ ତମେ କରୁଛ, ତେଣୁକରି ଏଠି ହେଲା ମନେକର 3 ବାଇ 4 ମାଇନସ୍ ଅଫ୍ ହେଇଗଲା ତମର 1 ବାଇ 4। ଡିନୋମିନେଟର ସେମ୍ ଅଛି, ଦେଖ ଏଠି ଅଛି 4, ଏଠି ଅଛି 4। ତାହେଲେ ଓଭିୟସଲି ଏଠି ଆମେ କ'ଣ କରିବା ନା କେବଳ ନ୍ୟୁମରେଟର ଗୁଡ଼ାକ ମାଇନସ୍ କରିକି ଆମେ ଏଠି ଲେଖିପାରିବା। So this is 1 by 2 ହେଇଗଲା। କ୍ଲିୟର? ନେକ୍ସଟ କେସ୍ ହେଲା ତମର କ'ଣ ନା ଯେତେବେଳେ ତମର when denominators are not same, when denominators are not same, ଯଦି ସମାନ ନଥିବେ ତାହେଲେ ସେ ଜାଗାରେ ତମର କ'ଣ ହେଇଯିବ ନା in that case we can say here, ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମନେକର ହେଇଗଲା 2 by 3 minus of 1 by 2 ହେଇଗଲା। ତାହେଲେ ଏଠି ମଧ୍ୟ ଲସାଗୁ ନେଇଯିବା ଆମେ, କେତେ ହେଇଗଲା? 6 ହେଇଗଲା। 6 ହେଇଗଲା ପରେ ଏଠି 3ର କ'ଣ କରିବ? ହରିବ, ହରିଲା ପରେ 2 ଆସିଲା, ତାହେଲେ 2 ଦୁଗୁଣେ 4 ମାଇନସ୍ ଅଫ୍ ଏଠି ହେଇଗଲା ତମର କେତେ? 3 ଆସିଲା, 1 ତିରିକି 3। So this is nothing but 4 minus of 3 by 6 is equal to 1 by 6. So 1 by 6 is the correct answer. ବୁଝିଲା ତ? ନେକ୍ସଟ ଆମେ ଯିବା କ'ଣ ନା multiplication of the simple fractions. Multiplication ଆମେ କେମିତି କରିବା? Multiplication of simple fractions, simple fractions multiplication ଆମେ ତାକୁ କରିବା। କେମିତି କରିବା ଦେଖ, how to multiply ନା ଦେଖ ଭାଇ, ଯଦି ଆମେ ମଲ୍ଟିପ୍ଲିକେସନ୍ ଯଦି କରିବା ନା, ତାହେଲେ ଏଟାକୁ ଜେନେରାଲି ନର୍ମାଲ ଯେମିତି ମଲ୍ଟିପ୍ଲାଏ ତୁମେ କରୁଛ, ତୁମେ ସିମିଲାରଲି ହିଁ ମଲ୍ଟିପ୍ଲାଏ କରିବ। Multiply two simple fractions, multiply their numerator, then multiply to their denominator. Okay, example ଆମେ ନେଇକି ଗୋଟେ ସଲ୍ଭ କରିବା, ଏଟାକୁ ମଲ୍ଟିପ୍ଲିକେସନ୍ କରିବା। 1/2 ଇଣ୍ଟୁ ଦେଇଦେଇଛି ମନେକର 3/4 ଦେଇଦେଇଛି, ତାହେଲେ ଆକୁ ଆମେ କହିଛି ମଲ୍ଟିପ୍ଲାଏ କରିବା ପାଇଁ। ତାହେଲେ ଏଠି ଆମେ କ'ଣ କରିବା ନା ନ୍ୟୁମେରେଟରକୁ ନ୍ୟୁମେରେଟର ମଲ୍ଟିପ୍ଲାଏ କରିବା, ଡିନୋମିନେଟରକୁ ଡିନୋମିନେଟର ମଲ୍ଟିପ୍ଲାଏ କରିବା। ସୋ this is your ହେଇଯିବ ତମର କେତେ ହେଇଯିବ ନା 3/8 ହେଇଯିବ। କେତେ ହେଇଯିବ ନା 3/8 ହେଇଯିବ। ନା ଯଦି ଆଉ ଡିଫରେଣ୍ଟ ତମର ପ୍ରୋସେସ୍ ଅଛି, ଡିଫରେଣ୍ଟ ପ୍ରୋସେସ୍ କ'ଣ ନା ଯଦି ତମର ଏଇଟା କଟି ଯାଉଥିବ ଦୁଇରେ, ତମେ ତାହେଲେ ଆକୁ କାଟିପାରିବ, ବୁଝିଲା ତ? ସେସବୁ ଜିନିଷ ବି ଯାତ୍ରା ବି ଅଛି ବହୁତ ଗୁଡ଼ା। ନେକ୍ସଟ ହେଲା ତମର କ'ଣ, ଯଦି ତମର ଫ୍ରାକ୍ସନଟା ତମର ମିକ୍ସ ଫର୍ମରେ ରହିଲା, ମିକ୍ସଡ ଫର୍ମ ରହିଲା, ତାକୁ ତମେ କେମିତି କରିବ ନା ମିକ୍ସଡ ଫର୍ମ ଯଦି ରହିଲା, if a fraction is in mixed form, fraction is in mixed form, okay, if a fraction is in mixed form, convert it into improper fraction, convert it into improper fraction, improper fraction. First ତାକୁ ଆମେ କନଭର୍ଟ କରିବା, ଇମ୍ପ୍ରପର ଫ୍ରାକ୍ସନକୁ କନଭର୍ଟ କରିବା, ଦେନ୍ ତାକୁ ସଲ୍ଭ କରିବା। ତାହେଲେ ଜଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲି, let's take one example. 2.4 ବିଭକ୍ତକ 5 ଗୁଣନ 1.8 ବିଭକ୍ତକ 3। ତାହେଲେ ୟାକୁ ଆମେ କ'ଣ କରିବା ନା ଏଭଳିଆ ଯେତେବେଳେ କ୍ୱେଶ୍ଚିନ୍ ତମର ଥିବ, ଫାର୍ଷ୍ଟ ତାକୁ ଇମ୍ପ୍ରପର ଫ୍ରାକ୍ସନରେ କନଭର୍ଟ କରିବା। ଅଲୱେଜ ତମକୁ କୁହାଯାଇଛି mix fraction is a improper fraction. 5 ଦୁଗୁଣେ 10, 10 4 ହେଲା କେତେ ତମର 14, 14 ବାଇ ହେଇଗଲା ତମର 5 ଗୁଣନ 8 ତିରିକେ ଇଏ ହେଇଗଲା ତମର କେତେ 3 କେ 3 ପ୍ଲସ୍ ଅଫ୍ 8 ମାନେ 11 ବାଇ ହେଇଗଲା ତମର କେତେ 3 ହେଇଗଲା। ୟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଯେତେବେଳେ ମଲ୍ଟିପ୍ଲାଏ କରିବା, 14କୁ ମଲ୍ଟିପ୍ଲାଏ କରିବା 11 ସହିତ, 5କୁ ମଲ୍ଟିପ୍ଲାଏ କରିବା ଆମେ 3 ସହିତ। 14କୁ 11 ସହିତ ମଲ୍ଟିପ୍ଲାଏ କଲି, ତମକୁ କାଲି ବି ପ୍ରୋସେସ୍ କହିଥିଲି, 4 କି ରଖିବ କନଷ୍ଟାଣ୍ଟ, 4 1 ହେଇଗଲା ତମର 5, 1 ଯେମିତି ଥିଲା ସେମିତି ରହିବ। ତାହେଲେ 154 divided by 15. So this is the correct answer for the mixed fraction multiplication. Clear? Any doubt at all? କାହାର କିଛି ଡାଉଟ୍ ରହିଲା କି ଏଥିରେ? Very good. ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଖାଲି ଦେଉଛି ତୁମକୁ, ସିମ୍ପଲ୍ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଦେଖ, ମନେକର ଗୋଟେ ଫ୍ରାକ୍ସନ୍ ଅଛି ଆମର 2 ଡିଭାଇଡେଡ଼ ବାଇ 9 ଅଛି, ଏଠି ଅଛି ତମର କେତେ ନା 3 ଡିଭାଇଡେଡ଼ ବାଇ 8 ଅଛି। ତାହେଲେ ଏଭଳିଆ କଣ୍ଡିସନରେ କେମିତି ମଲ୍ଟିପ୍ଲାଏ କରିବ? ତମ ଇଚ୍ଛା, ତମେ ଯଦି ଚାହୁଁଛ ଫ୍ରାକ୍ସନଟାକୁ କାଟିବା ପାଇଁ କାଟିପାରିବ। କାଟିପାରିବ ମାନେ କ'ଣ ନା 2ରେ ଏଇଟା ବର୍ତ୍ତମାନ 4 ଯାଉଛି, ତେଣୁକରି ଏଟାକୁ 4 ଆମେ ଲେଖିପାରିବା, ମାନେ 8 ତମର କଟିଯାଉଛି, 3 ସେମିତି 9ରେ କଟିଯାଉଛି, ତମର ଏଠି ହେଲା ତମର 3 ରହିବ। ତାହେଲେ ତମେ ଯଦି ଚାହିଁବ ଉପରେ କିଏ ରହିଲା, 1 ରହିଲା, ଏଠି ମଧ୍ୟ 1 ରହିଲା, ତାହେଲେ ଆମେ ଲେଖିପାରିବା ଏଠି 1/12 ଲେଖିପାରିବା, ବୁଝିଲା ତ? ତମେ ଚାହୁଁଛ ଯେ ନାଇଁ ମୁଁ 12 ଲେଖିବିନି, ମୁଁ ତାକୁ ସଲ୍ଭ କରିବି, ତାହେଲେ ଅର୍ ଏଠି ଆମେ ସଲ୍ଭ ଯଦି କରିବା, ସଲ୍ଭ କଲେ କ'ଣ ହେବ ନା ଉପରେ 2 ଅଛି, 3 ଅଛି, ତଳେ ଅଛି 9 ଅଛି ଆଉ 8 ଅଛି। ତାହେଲେ 2 ତିରିକ ହେଇଗଲା ତମର 6, 9 ଅଷ୍ଟା ହେଇଗଲା 72। ତାହେଲେ 6 ଆଉ 72 ଯେତେବେଳେ ରହିଲା, ୟାକୁ ଯଦି 6ରେ କାଟିବା ଇଏ ହେଲା 1/12। ତାହେଲେ ଏଠି ଭ୍ୟାଲ୍ୟୁ ଯାହା ଏଠି ଭ୍ୟାଲ୍ୟୁ ମଧ୍ୟ ସେଇଆ। ତମକୁ ଅଲରେଡ଼ି କୁହାହେଇଛି ଇକ୍ୱିଭାଲେଣ୍ଟ ଫ୍ରାକ୍ସନରେ 1/12 ଭ୍ୟାଲ୍ୟୁ ଯାହା, 6/72 ଭ୍ୟାଲ୍ୟୁ ମଧ୍ୟ ସେଇଆ। କାହିଁକି ନା both are the equal fractions. Okay, no problem at all. ତମ ଇଚ୍ଛା ଯେମିତି ତମେ ସେମିତି ମଲ୍ଟିପ୍ଲାଏ ତାକୁ କରିପାରିବ। ନେକ୍ସଟ ହେଲା ତମର କ'ଣ ଦେଖ, ଡିଭିଜନ ରୁଲ୍। ନେକ୍ସଟ ହେଲା ତମର କ'ଣ, ମଲ୍ଟିପ୍ଲିକେସନ କଲା ପରେ division of simple fractions, division of simple fraction. ଦେଖ ଭାଇ, ଆମେ ନେକ୍ସଟ କ'ଣ କରିବା ନା ଡିଭିଜନ କରିବା। ତାହେଲେ ଭାଇ ଦେଖ, ଡିଭିଜନ ଯେତେବେଳେ ଆମେ କରିବା ସେତେବେଳେ ଆମେ କ'ଣ କରିବା? ଡିଭିଜନ ଯେତେବେଳେ ଆମେ କରିବା ସେତେବେଳେ କ'ଣ କରିବା ନା ଦେଖ, କିଛି ଏତେ କାମ ନାହିଁ, ଏକ୍ଜାମ୍ପଲ୍ ନେଇକି ଆମେ ଡାଇରେକ୍ଟଲି ସଲ୍ଭ କରିବାକୁ। ଯଦି ମନେକର ତୁମକୁ କହିଛି 2/3, ୟାକୁ ଡିଭିଜନ କହିଛି, ୟାକୁ ଯଦି ତୁମକୁ କହିଛି ଡିଭିଜନ କହିଛି କେତେ ନା ମନେକର ଏଠି କହିଛି 5/7, ୟାକୁ ଡିଭାଇଡ଼ କରିବାକୁ କହିଛି ତୁମକୁ। ତାହେଲେ ଏଠି କ'ଣ କରିବ? ତମେ ଜାଣିଛ ଅଲରେଡ଼ି, ଯଦି ଏଭଳିଆ କଣ୍ଡିସନ ଯଦି କୌଣସି ଜାଗାରେ ତୁମକୁ ଦେଇଥିବ ତାହେଲେ ତମେ ତାକୁ କ'ଣ କରିପାରିବ କହିଦିଅ? 5/7ଟା କ'ଣ କରିବ?
ଗୁଣନ କରି।
Into 7 by 5.
ବାସ୍, ଓଲଟ ଗୁଣନ କରିଦେବ। ଯେଉଁ 5/7 ତମର ଥିଲା ଡିଭିଜନ ହେଇକି, ତାକୁ ଓଲଟ ଗୁଣନ କରିଦେବ, ମାନେ 7/5 ହେଇଗଲା। ତାହେଲେ ଯଦି 7/5 ହେଇଗଲା, ଇଏ ହେଇଗଲା ତମର 14, ଇଏ ହେଇଗଲା ତମର 15। ବାସ୍, ସିମ୍ପଲ୍। ବୁଝା ପଡ଼ିଲା ନା ନାଇଁ? କାହାର ଡାଉଟ୍ ରହିଗଲା? Any doubt at all? Okay, very good. ଯେଉଁ ଜାଗାରେ ବି ତମର ଡିଭିଜନ ଥିବ। ସିମିଲାରଲି ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ତମକୁ ଦେଇଦେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ତମକୁ ଦେଇଦେଲା ମନେକର 1/3 ଡିଭିଜନ ଏଠି ଦେଇଦେଲା ମନେକର ଆମର ହେଲା କେତେ 8/11, ତାହେଲେ ୟାର ଭ୍ୟାଲୁ କେତେ ହେଇଯିବ ନା ୟାର ଭ୍ୟାଲୁ ମଧ୍ୟ ତୁମର ଏଇ ଯେଉଁ ଡିଭିଜନ ଅଛି ୟାର ଭ୍ୟାଲୁ ମଧ୍ୟ ସେମ୍ ହେଇଯିବ, 1/3 1/3 ରହିଲା
1 by 3 into 11 by 8.
11 by 8.
10 by 20.
So 11 by 24 is the correct answer. So these are called your different operations in the simple fraction. ବୁଝିଲା ତ? ଗୋଟେ କ୍ୱେଶ୍ଚିନ୍ ତମକୁ କହୁଛି ଦେଖ, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କ'ଣ କହୁଛି ଦେଖ ନା 4 by 5 minus of 2 by 3 is equal to କେତେ ହେବ? ଅପସନ୍ ଏ ହେଇଗଲା 4/15, ଅପସନ୍ ବି ହେଇଗଲା 2/15, ଅପସନ୍ ସି ହେଇଗଲା ତମର 2/9, ଅପସନ୍ ଡି ହେଇଗଲା NOT, none of these.
2/15।
କେତେ ହେବ ଆନ୍ସର୍?
2 by 15।
ସମସ୍ତଙ୍କର ଆସିଲା 2/15।
2 by 15।
Very good, 2/15 is the correct answer. ତାହେଲେ ଏଠି ଆମେ କ'ଣ କଲି ନା 4/5 minus of 2/3 ରହିଲା, LCM ହେଇଗଲା ତମର କ'ଣ ହେଇଗଲା? LCM ହେଇଗଲା ତମର କେତେ? 15 ହେଇଗଲା। ତାହେଲେ ଏଠି ହେଇଗଲା ତମର କ'ଣ 15 ହେଇଗଲା ପରେ 3 ହେଲା 12, ମାଇନସ୍ ଅଫ୍ ଏଠି କେତେ ହେଲା ତମର 5 ହେଲା 10। So this is your 2/15, 2/15 is the correct answer. ଆଉ ଗୋଟେ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ନମ୍ବର 2 କ'ଣ କହିଛି ଏକ୍ଜାମ୍ପଲ୍ ଦେଖ। ହାଉ ମେନି, କ୍ୱେଶ୍ଚିନ୍ ଭଲରେ ବୁଝ, how many 1 by 8 is, 1 by 8 is are there in 37 ପୂର୍ଣ୍ଣ 1 ବିଭକ୍ତକ 2। 37 ପୂର୍ଣ୍ଣ 1 ବିଭକ୍ତକ 2ରେ 1 by 8 କେତେ ଥର ଅଛି? ତମକୁ ଯଦି କ୍ୱେଶ୍ଚିନ୍ ପଚରାଲା 8ରେ 2 କେତେ ଥର ଅଛି, ତାହେଲେ ତମେ କ'ଣ କହିବ? 8ରେ 2 କେତେ ଥର ଅଛି, ତାହେଲେ ଆମେ କ'ଣ କହିବା ନା ଗୋଟେ 8କୁ ଆମେ ଯଦି 2ରେ କନଭର୍ଟ କରିବା, 2 ଗୁଣନ 2 ଗୁଣନ 2, ତା ମାନେ 8ରେ 2 3 ଥର ଅଛି। ସିମିଲାରଲି 1 by 8ଟା 37 ପୂର୍ଣ୍ଣ 1 ବିଭକ୍ତକ 2ରେ କେତେ ଥର ଅଛି, ତାହେଲେ କ'ଣ କରିବା ତମେ କୁହ? କେତେ ଥର ଅଛି, କ'ଣ କରିବା ଏ ଜାଗାରେ? କିଛି ତ ଗୋଟେ ଅପରେସନ୍ କରିବା ନା। ଯେମିତି କହିଲି ମୁଁ 8ରେ 2 କେତେ ଥର ଅଛି, କେତେ ଥର ଅଛି? 4 ଥର ଅଛି ନା 2। ତାହେଲେ 8 ଡିଭାଇଡ୍ ବାଇ 2 is equal to ହେଇଗଲା ଆମର କେତେ? 2 ଦୁଗୁଣେ 4, ଦୁଗୁଣେ 8, 3 ଥର ହେଉଛି ନା
300। ବି ହବ 300।
ଡି 2ର କ୍ୟୁ।
2 ର କ୍ୟୁବ।
ଓକେ, ତାହେଲେ ଏଠି ତମର କେତେ ହେଇଯିବ?
କେତେ ହବ?
ତାହେଲେ ଏଠି ସିମିଲାରଲି ତମର କେତେ ହେଇଯିବ କହିଦିଅ। ତାହେଲେ 37
ସାର୍, 300 ହବ।
300।
300।
1 by 2 divided by କେତେ ହେବ? 1 by 8।
1 by 8.
ତାହେଲେ ତମକୁ କୁହାଯାଇଥିଲା ଡିଭାଇଡ୍ କଲାବେଳକୁ କିମ୍ବା ମଲ୍ଟିପ୍ଲାଏ କଲାବେଳକୁ ୟାକୁ କ'ଣ କରିବ? ଇମ୍ପ୍ରପର ଫ୍ରାକ୍ସନରେ କନଭର୍ଟ କରିବ। ଇଏ ହେଇଗଲା କେତେ? 75 2 divided by 1 by 8.
75 by 2.
So this is nothing but your 75 by 2 into 8 divided by 1. ତାହେଲେ this is nothing but your ଏଇଟାକୁ ଏଇଟା ଯଦି କାଟିଦେଲେ ରହିଲା 4, 75 ଚଉକ ହେଇଗଲା ତମର 300। ସୋ 300 ଥର ଅଛି। ଓକେ, 75 ହେଲା ତମର 300, 300 ଥର।
300.
ବୁଝିଲା ତ? ବୁଝିହେଲା ନା ବୁଝିହେଲାନି? ଯୋଉଟା ତମକୁ କହିଥିଲି 8ରେ 4, 8ରେ 2 କେତେ ଥର ଅଛି?
ବୁଝିଲା।
ତାହେଲେ 8କୁ ଆମେ 2ରେ ଯଦି ଭାଗ କରିବା, 2 ପ୍ଲସ୍ ହବ 2 ପ୍ଲସ୍ ହବ, ଏଇଟା ଇଣ୍ଟୁ ହବନି, ଏଇଟା 2 ପ୍ଲସ୍ ହବ 2 4 ଥର ଅଛି। ତାହେଲେ 8 ଡିଭାଇଡ୍ ବାଇ 2 is equal to 4। ବୁଝିଲା ତ? ସିମିଲାରଲି ଏଇଟା ତମର କେତେ ଥର ଅଛି, କେତେ ଥର ଅଛି ମାନେ ଏଇଟାକୁ ଆମେ ଡିଭାଇଡ୍ କରିଦେବା। ଡିଭାଇଡ୍ ଯଦି କରିଦେବା then we can get the value of 300 here. ବୁଝିଲା ତ? କାହାର କିଛି ଡାଉଟ୍ ରହିଲା? ନେକ୍ସଟ ଆମେ ଦେଖିବା କ'ଣ ନା comparison of the simple fractions. ଆଉ ଗୋଟେ କ୍ଲାସ୍ରେ ଏଟାକୁ ଆମେ ଦେଖିବା। ତମେ ଏତିକି ତମେ କନସେପ୍ଟ କ୍ଲିୟର କର, ବୁଝିଲା ତ? ଆଉ ଦୁଇ ତିନିଟା କ୍ଲାସ୍ରେ ଏଇଟା ତମର ସିମ୍ପଲ୍ ମାନେ ଫ୍ରାକ୍ସନ୍ଟା ସରିଯିବ। Next will go to the next chapter. Okay, କିଛି କ୍ୱେଶ୍ଚିନ୍ କରିବା, ତାପରେ ଆମେ ଅଲଗା ଚାପ୍ଟର। ଓକେ।